ହାଇ ଷ୍ଟୁଡେଣ୍ଟ, ଏ ଭିଡ଼ିଓରେ ଆମେ OAV TGT ମ୍ୟାଥମେଟିକ୍ସର ଯେଉଁ ସିଲାବସ୍ରେ ରହିଛି ଏରିଆ ଆଣ୍ଡ ଭଲ୍ୟୁମ୍, ମୁଁ ଆଗେ ସିଲାବସ୍ ଦେଖାଉଛି, ତାର ଆମେ ପ୍ରିଭିୟସ୍ କ୍ୱେଶ୍ଚନ୍ ସଲ୍ଭ କରିବା ୱିଥ୍ କନସେପ୍ଟ। 2017 24 ମୁଁ କ୍ୱେଶ୍ଚନ୍ ହେଇଛି, ଏଟାକୁ ମୁଁ ଦୁଇଟା ପାର୍ଟରେ ସଲ୍ଭ କରିବି। ପାଖାପାଖି 60 କ୍ୱେଶ୍ଚନ୍ ରହିଛି, ଆରାଉଣ୍ଡ 30 କ୍ୱେଶ୍ଚନ୍ ଆଜି ଆମେ ସଲ୍ଭ କରିବା, ଆଉ ବାକି ତ କ୍ୱେଶ୍ଚନ୍ ସେକେଣ୍ଡ ପାର୍ଟରେ ଆମେ ସଲ୍ଭ କରିବା। ତ ପ୍ରିଭିୟସ୍ କ୍ୱେଶ୍ଚନ୍ କଲେ ଆମର ଆଇଡ଼ିଆ ହେବ କି କ୍ୱେଶ୍ଚନ୍ କେତେ ଡିଫିକଲ୍ଟ ଲେଭେଲ୍ ଯାଉଛି କି ନାହିଁ। ମୁଁ ଏଠି କହି ରଖିବି ଯେ ସର୍ଫେସ୍ ଏରିଆ ଭଲ୍ୟୁମ୍ର କ୍ୱେଶ୍ଚନ୍ ଏବଂ ସବୁ ସିଲାବସ୍ର କ୍ୱେଶ୍ଚନ୍ ସେ ସିଲାବସ୍କୁ ଟଚ୍ କରେ ଏଇ ଏକ୍ଜାମ୍, ଏବଂ ବେସିକ୍ସ ବି କ୍ୱେଶ୍ଚନ୍ ପଚାରେ, ସିମ୍ପଲ୍ ସିମ୍ପଲ୍ ପଚାରେ, କିନ୍ତୁ ଆମକୁ ସେଇ ସମୟ ଭିତରେ ସେସବୁ କ୍ୱେଶ୍ଚନ୍କୁ ଠିକ୍ ଭାବରେ ସଲ୍ଭ କରିବା ପାଇଁ ପଡ଼ିବ। ଟିକେ କାଲକୁଲେଟିଭ୍ କିଛି କିଛି କ୍ୱେଶ୍ଚନ୍ ଏଇଥିରେ ମିଳେ ତୁମକୁ। ତ ଆମେ ପ୍ରଥମେ ସିଲାବସ୍ ଟିକେ ନଜର ପକାଇବା। ତ ସିଲାବସ୍ରେ ଯଦି ଆମେ ଦେଖିବା, ଏରିଆ ଆଣ୍ଡ ଭଲ୍ୟୁମ୍ ମେନସନ୍ ହେଇଛି, ସେଥିପାଇଁ ମୁଁ ଟପିକ୍ ଏରିଆ ଆଣ୍ଡ ଭଲ୍ୟୁମ୍ ବୋଲି କହୁଛି। ଏରିଆ ଆଣ୍ଡ ଭଲ୍ୟୁମ୍ ସେଥିରେ କ'ଣ କ'ଣ ରହିଛି ଥରେ ଦେଖିଦିଅ। Area of triangle using Heron's formula, ଯେଉଁଟା ଆମର ସ୍କାଲେନ୍ ଟ୍ରାଇଙ୍ଗେଲ୍ ପାଇଁ ଆମେ ୟୁଜ୍ କରୁ, ଅନ୍ୟ ଟ୍ରାଇଙ୍ଗେଲ୍ ପାଇଁ ବି ଏଇଟା ଆପ୍ଲିକେବୁଲ୍। ଅନ୍ୟ ଟ୍ରାଇଙ୍ଗେଲ୍ ପାଇଁ ଅନ୍ୟ ଡେଜିଗ୍ନେଟେଡ୍ ଫର୍ମୁଲା ଅଛି, କିନ୍ତୁ ହିରୋସ୍ ଫର୍ମୁଲା ଦ୍ୱାରା ମଧ୍ୟ ସବୁଟା ହେଇପାରିବ, କିନ୍ତୁ ମୋର୍ ସ୍ପେସିଫିକାଲି ଆମେ ସ୍କାଲେନ୍ ଟ୍ରାଇଙ୍ଗେଲ୍ ୟୁଜ୍ କରୁ। Its application in finding the area of quadrilateral. ଏଇ ଫର୍ମୁଲାକୁ ନେଇକି ଗୋଟେ କ୍ୱାଡ୍ରିଲେଟରାଲ୍ ଏରିଆ କେମିତି ବାହାର କରିବା, ଡାଇଗୋନାଲ୍ ଜଏନ୍ କରିକି ଏଇ ଟ୍ରାଇଙ୍ଗେଲ୍ ଦୁଇଟା ଏରିଆ ବାହାର କରିବା, ମିଶାଇ ଦେବା, ଏମିତି ହେଇପାରିବ। ସର୍ଫେସ୍ ଏରିଆ ଦେଖିବା, ଭଲ୍ୟୁମ୍ ଦେଖିବା, କାହାର କ୍ୟୁବ୍ ଅଛି, କ୍ୟୁବଏଡ୍ ଅଛି, ସ୍ପିୟର ଅଛି, and right circular cylinder, cone ଆଉ ଫ୍ରଷ୍ଟମ୍ ଅଫ୍ କୋନ୍ ଅଛି। ତେଣୁ ଫ୍ରଷ୍ଟମ୍ ଅଫ୍ କୋନ୍ ଏବେ ରିସେଣ୍ଟ NCERT ତୁମକୁ ମିଳିବନି, ପୁରୁଣା NCERT ମିଳିବ, ଏଇଟା ଆଫ୍ଟର କୋଭିଡ ଡିଲିଟ୍ ହେଇଯାଇଛି। ତ ଫ୍ରଷ୍ଟମ୍ ଅଫ୍ କୋନ୍ର ମୁଁ ଡାଇରେକ୍ଟ ତୁମକୁ ଫର୍ମୁଲା ବି କହିଦେବି। ଏରିଆ ଅଫ୍ ସର୍କଲ୍ ଅଛି, ଏରିଆ ଅଫ୍ ସେକ୍ଟର ଅଛି, ସେଗମେଣ୍ଟ ଅଛି, ସର୍କଲ୍ ଅଛି। ତ କ୍ଲାସ୍ 9 ଆଉ 10th NCERTର ଏ କ୍ୱେଶ୍ଚନ୍ ଯଦି କରିଦେଉଛ, ତୁମକୁ ଆଉ କୌଣସି ସୋର୍ସ ଫଲୋ କରିବା ପାଇଁ ପଡ଼ିବ ନାହିଁ, ପର୍ଟିକୁଲାର ଏଇ ଚାପ୍ଟର ପାଇଁ ଆଟଲିଷ୍ଟ 9 ଆଉ 10 NCERT solve କଲେ ବି ତୁମକୁ ଆଇଡ଼ିଆ ହେଇଯିବ ଯେ କେମିତି କ୍ୱେଶ୍ଚନ୍ ଆସୁଛି। ମୁଁ ଫ୍ରଷ୍ଟମ୍ ଅଫ୍ କୋନ୍ କଥା ବି କହିଦେବି। ହଁ, ଏଇ ସମସ୍ତଙ୍କର ଫର୍ମୁଲାର ଗୋଟେ ମୁଁ ସିଙ୍ଗଲ ଭିଡ଼ିଓ ଆଣିବି, ସେଇଟା ମୁଁ ଏଇ ଭିଡ଼ିଓରେ କିଛି ଡିସ୍କସ୍ କରିବିନି। ମୋତେ ଯେଉଁଠି ଯେତିକି ଆବଶ୍ୟକ ହେବ କନସେପ୍ଟ କହିବା ପାଇଁ ମୁଁ କନସେପ୍ଟ ସଲ୍ଭ କରିବି। ଆମେ ଆମର ଯିବା ପ୍ରଥମ କ୍ୱେଶ୍ଚନ୍ ସଲ୍ଭ କରିବା। ହଁ, ଏଥିରେ କିଛି ଫର୍ମୁଲିସ୍ ଅଛି, ମୁଁ ଏବେ ଡିସ୍କସ୍ କରୁନି, ଆମେ ଡାଇରେକ୍ଟ କ୍ୱେଶ୍ଚନ୍ ପାଖକୁ ଯାଉଛନ୍ତି। ଦେଖ ପିଲେ, ପ୍ରଥମ କ୍ୱେଶ୍ଚନ୍ ରହିଥିଲା 2024 ମୁଁ ଷ୍ଟାର୍ଟ କରିଛି, ଯିବା ଆମେ 2017 ପର୍ଯ୍ୟନ୍ତ। ତ ଫାର୍ଷ୍ଟ କ୍ୱେଶ୍ଚନ୍ କହିଥିଲା କି the semi perimeter of a triangle is 8 centimeter. The semi perimeter of a triangle is 8 centimeter. The sides are equal to 3 centimeter, 2a centimeter and 5 centimeter. Find the value of a. ପିଲେ, ସେମି ପେରିମିଟର ମାନେ କ'ଣ ହୁଏ ଆଗେ ବୁଝ। ପେରିମିଟର ସପୋଜ ଟ୍ରାଇଙ୍ଗେଲଟେ ଅଛି, ଆମେ ଟ୍ରାଇଙ୍ଗେଲ ଯଦି ନେମିଂ ଦେଉଛି A B C, ଆମେ ଏଇ ଏ ଭର୍ଟେକ୍ସର ଅପୋଜିଟ୍ ସାଇଡ୍ କିଏ, ଏଇ ଏ ଭର୍ଟେକ୍ସର ଅପୋଜିଟ୍ ସାଇଡ୍ରେ କିଏ ଅଛି? BC, ତାକୁ ଆମେ ସ୍ମଲ୍ ଏ ନୋଟେଟ୍ କରୁ। ସେମିତି ବି ଭର୍ଟେକ୍ସର ଅପୋଜିଟ୍ ସାଇଡ୍ରେ ତାକୁ ଆମେ ସ୍ମଲ୍ ବି, ଏବଂ ସି ଭର୍ଟେକ୍ସର ଅପୋଜିଟ୍ ସାଇଡ୍ରେ ସ୍ମଲ୍ ସି ନୋଟେଟ୍ କରୁ। ମାନେ ଏଇଟା ଆମେ ଏଇଠି କହିପାରିବା ସ୍ମଲ୍ ଏଟା ହେଉଛି BC କୁ ନୋଟେଟ୍ କରାହେଉଛି, ସେଇଭଳି ସ୍ମଲ୍ ବି ନୋଟେଟ୍ କରାହେଉଛି AC କୁ, ଏବଂ ସ୍ମଲ୍ ସି ହେଉଛି AB କୁ। ତାର ଅର୍ଥ ମାନେ ଲେନ୍ଥ ଅଫ୍ ସାଇଡ୍। ଏବଂ ପେରିମିଟର ମାନେ କ'ଣ? ପେରିମିଟର ଅର୍ଥ ହେଉଛି ତୁମେ ତାର ଏଇଠି ତିନୋଟି ସାଇଡ୍କୁ ମିଶାଇବ, ଯେକୌଣସି ପଲିଗନ୍ ହଉ ତାର ସମ୍ ଅଫ୍ the sides ବା ସମ୍ ଅଫ୍ the ବାଉଣ୍ଡ୍ରିଜ୍ ହୁଏ ତାର ପେରିମିଟର। ତ ଆମେ ଏଇଠି କହିପାରିବା A plus B plus C। ଆମେ ଏଇ ପେରିମିଟରକୁ 2S ଦ୍ୱାରା ନୋଟେଟ୍ କରୁ, ତାକୁ ଆମେ କହୁଛେ A plus B plus C, perimeter ହେଲା 2S। ତାହେଲେ ଏଇଠି ଯଦି ସେମି ପେରିମିଟର କଥା କହିବା, ସେମି ପେରିମିଟର ହେଇଯିବ କ'ଣ? S, ଯେଉଁଟା ହେଇଯିବ A plus B plus C by 2। ତ ସିମ୍ପଲ୍ କଥାଟେ, ସେମି ପେରିମିଟର ହେଉଛି A plus B plus C by 2। ତ ଏଇଠି ଆମକୁ ସେମି ପେରିମିଟର 8 ଦେଇ ଦିଆହେଇଛି, ଇକ୍ୱାଲ୍ ଟୁ ସାଇଡ୍ ଦେଇଛି କ'ଣ? 3 ଗୋଟେ, 2a ଗୋଟେ ଆଉ 5 ଗୋଟେ, ଡିଭାଇଡ଼ ବାଇ କ'ଣ ହେବ? 2। ଯଦି ସେମି ପେରିମିଟରଟା 8, ମାନେ ପେରିମିଟର ଅଧାଟା ହେଉଛି 8, ତାହେଲେ ଫୁଲ୍ ପେରିମିଟର କେତେ ହେବ? 8 ଦୁଣେ 16 ହେବ। ଇଏ 5 3 8 ପ୍ଲସ୍ 2a। ତ ସଲ୍ଭ କରିବ ଇଜିଲି, ଗୋଟେ ଲିନିୟର ଇକ୍ୱେସନ୍ ଏଟା ଗୋଟେ। 2a minus କଲେ 8 ହେବ ଏବଂ ଏ ଆସିବ କେତେ? 4 ଆସିବ। ତ ରାଇଟ୍ ଆନ୍ସର ହେବ 4। ଇଏ ଦେଖ 2024 କ୍ୱେଶ୍ଚନ୍ ସମ୍ପୂର୍ଣ୍ଣ ଇଜି କ୍ୱେଶ୍ଚନ୍ ଆସିବ, ଏଇଟା ସମସ୍ତେ ଠିକ୍ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A given rope can be folded into a square shape. ଗୋଟେ ରୋପ୍ ଥିଲା, ତାକୁ ତୁମେ ଫୋଲ୍ଡ କରିଛ, ତାକୁ ତୁମେ ଫୋଲ୍ଡ କଲା ପରେ କ'ଣ ବନେଇଛ? ସେଇ ରୋପ୍ଟାକୁ ବନେଇଛ ଗୋଟେ ସ୍କୋୟାର ବନେଇଦେଲ। ଏଇଟା କ'ଣ ହେଇଛି? ସ୍କୋୟାର ହେଇଯାଇଛି, ରୋପ୍ଟା ସ୍କୋୟାର ହେଇଛି। ବୁଝିଲେ କୁହ, ଏଇ ରୋପ୍ର ଲେନ୍ଥ ଯାହା ଥିବ, ଏଇ ସ୍କୋୟାରର ପେରିମିଟର ସେୟା ଥିବ ନା? ଏଇ ଚାରିପଟ ମିଶାଇଲା ପରେ, ଚାରିପଟ ମିଶିଲା ପରେ ସେଇ ସ୍କୋୟାରଟା ହିଁ ତ ଥିବ, ତାର ପେରିମିଟର ସହିତ ସମାନ ଥିବ। Whose area is 33 centimeter square. A square area ଦେଇଦେଇଛି ଆମକୁ। ଏରିଆ କେତେ? 33 centimeter square. Square ମାନେ ବର୍ଗକ୍ଷେତ୍ର ବା ବର୍ଗଚିତ୍ର। If the same rope is folded into a circle, ଯଦି ସେଇ ରୋପକୁ ପୁଣି ସର୍କଲ ଭଳିଆ ଫୋଲ୍ଡ କରାଗଲା, ତାହେଲେ what will the area of the circle ଆମେ ଦେଖିବା କଥା କହୁଛି। ତାହେଲେ ସର୍କଲ ଏରିଆ କେତେ ହେବ? ଆମେ ସର୍କଲ ଏରିଆ କଥା ଜାଣିବା କେମିତିକା? ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର ଫର୍ମୁଲାରେ, କିନ୍ତୁ ଆମକୁ ରେଡ଼ିୟସ୍ କଥା ଜଣା ନାହିଁ। ତ ଆମେ କ୍ୱେଶ୍ଚନ ଫାର୍ଷ୍ଟ ପାର୍ଟକୁ ଫାର୍ଷ୍ଟ ସଲ୍ଭ କରିବା। ଏଥିରେ କ'ଣ କହିଥିଲା? ମୁଁ କହିଲି ନା, ଏଇ ଯେଉଁ ଦଉଡ଼ିଟି ଥିଲା, ତମେ ନିଜେ ଚିନ୍ତା କର, ଗୋଟେ ସୂତାଟେ ବା ରପ୍ଟେ ତମେ ରଖିଛ, ତାକୁ ତୁମେ ନିଜେ ଫୋଲ୍ଡ କଲ, ତ ଚାରିପଟେ ଏମିତି ହେଲା। ତାହେଲେ ଏଇଠି ଯେତିକି ଦଉଡ଼ି ୟୁଜ୍ ହେଇଛି, ଯେତିକି ରପ୍ ୟୁଜ୍ ହେଇଛି, ସେଟା ସମ୍ପୂର୍ଣ୍ଣ ଏଇ ସ୍କୋୟାର ଚାରିପଟେ ୟୁଜ୍ ହେଇଥିବ। ତାହେଲେ ଆମେ ସ୍କୋୟାରର ପେରିମିଟର ଯାହା ଆମେ କହିପାରିବା, ଲେନ୍ଥ ଅଫ୍ ରୋପ୍ ଯାହା, length of rope equal to perimeter of କ'ଣ କହିପାରିବି? ସ୍କୋୟାର କହିପାରିବି। କିନ୍ତୁ ଆମକୁ ସ୍କୋୟାରର ଏରିଆ ଦେଇଛି। ଆମେ ଜାଣିଛନ୍ତି ଏରିଆ ଫର୍ମୁଲା କ'ଣ ହୁଏ? ଏରିଆ ଫର୍ମୁଲା କ'ଣ ହୁଏ? ଏ ସ୍କୋୟାର ମାନେ ସାଇଡ୍ ଇଣ୍ଟୁ ସାଇଡ୍। ବୁଝିହେଉଛି କି ନାହିଁ? ତ ଆମକୁ ଏରିଆ କେତେ ମିଳିଲା? ଆମକୁ ଏରିଆ ଆମକୁ ଦେଇଛି 33। ଆଚ୍ଛା, 33 ସେଣ୍ଟିମିଟର ସ୍କୋୟାର ଦେଇଛି। ତାହେଲେ ଏଟା କେତେ ହେଇଯିବ? ସାଇଡ୍ ହେଇଯିବ ରୁଟ୍ 33। ଠିକ୍ ଅଛି। ତ ଏବେ ମୁଁ କହିପାରିବି ଲେନ୍ଥ ଅଫ୍ ରୋପ୍ଟା କେତେ ହେଇଗଲା ନା, ପେରିମିଟର ଅଫ୍ ସ୍କୋୟାର ଫର୍ମୁଲା କ'ଣ ହୁଏ? 4 ଇଣ୍ଟୁ ସାଇଡ୍। ଏ କଥା ଆମେ ସମସ୍ତେ ଜାଣିଛେ କ୍ଲାସ୍ 6 7ରୁ। ବାହୁ ଇଣ୍ଟୁ ବାହୁ ବା ଏ ସ୍କୋୟାର ହେଉଛି ଏରିଆ ଅଫ୍ ସ୍କୋୟାର ଆଉ 4 ଇଣ୍ଟୁ ସାଇଡ୍। ତ ଲେନ୍ଥ ଅଫ୍ ରୋପ୍ କେତେ ହେଇଯିବ ନା, 4 ଇଣ୍ଟୁ ସାଇଡ୍ ହେଲା ରୁଟ୍ 33। ତ ଏଇଟା ହେଲା ଲେନ୍ଥ ଅଫ୍ ରୋପ୍, ଆମେ ଏତିକି ପାଇଲେ। ଏବେ ସେଇ ଲେନ୍ଥ ଅଫ୍ ରୋପ୍ଟାକୁ ତୁମେ ୟୁଜ୍ କରିଛ, ସର୍କଲ୍ ବନେଇଛ। ତାହେଲେ ମୁଁ କ'ଣ କହିବି? ସେଇ length of rope equal to କ'ଣ ହେବ? ସର୍କଲର ପେରିମିଟର, ଯାହାକୁ ଆମେ ସର୍କୁମଫେରେନ୍ସ କହୁଛେ। ସର୍କୁମଫେରେନ୍ସ ଅଫ୍ କ'ଣ? ସର୍କଲ ହେଇଗଲା, ଯାହାର ଫର୍ମୁଲା କ'ଣ ହେଉଛି? 2 ପାଇ ଆର୍ ଇକ୍ୱାଲ୍ ଟୁ ଆସିଲା 4 ରୁଟ୍ 33। ପିଲେ, ଏଇଠି ଇଜିଲି ତୁମକୁ ଆର୍ ମିଳିଯିବ କେତେ ନା 4 root 33 by 2 pi। ଏତିକି ଥାଉ। ଏବେ ତୁମକୁ କ୍ୱେଶ୍ଚନ୍ ପଚାରିଥିଲା ପାଇ ଆର୍ ସ୍କୋୟାର କାଲକୁଲେଟ୍ କର। ତ ମୁଁ ଭାବୁ ସମସ୍ତେ ଏବେ କରିପାରିବ। ତ ପାଇ ଜାଗାରେ ପାଇ ଥାଉ, ଆର୍ ସ୍କୋୟାର ତୁମେ ଆର୍ ପାଇସାରିଲଣି, ତ ଆର୍ ସ୍କୋୟାର କ'ଣ ହେଇଯିବ ଦେଖ, 4ର ସ୍କୋୟାର ରୁଟ୍ 33ର ସ୍କୋୟାର ଡିଭାଇଡ଼ ବାଇ 2 ପାଇର ସ୍କୋୟାର। ତ ଏଟାକୁ ଯେତେବେଳେ ମୁଁ ଫର୍ଦର ସଲ୍ଭ କରିବି, ଇଏ ତୁମକୁ କ'ଣ ଦେବ? ବୁଝେଇ ସମସ୍ତଙ୍କର କ୍ୱେଶ୍ଚନ୍। ଆମକୁ ଇଏ କ'ଣ ଦେବ ଦେଖିବ। ଏଇଟାକୁ ଏଇଠି ସଲ୍ଭ କଲି, ଏଇଟା କ'ଣ ଆସିବ ନା ପାଏ 4 ସ୍କୋୟାର ହେଉଛି 16 ଇଣ୍ଟୁ ରୁଟ୍ 3 ସ୍କୋୟାର ହେଉଛି 33, ତଳେ 2ର ସ୍କୋୟାର 4 ଇଣ୍ଟୁ ପାଇର ସ୍କୋୟାର। ଏଠି ଗୋଟେ ପାଇ ଗୋଟେ ପାଇ କ୍ୟାନସେଲ୍ ହେଇଯିବ, 4 କ୍ୟାନସେଲ୍ କଲେ ଆସିବ 4। ତ ଆସିଲା 4 ଇଣ୍ଟୁ 33 ବାଇ ତଳେ ଗୋଟେ ପାଇ ବଞ୍ଚିଛି। ଆକୁ ଫର୍ଦର ସଲ୍ଭ କର, 4 ଇଣ୍ଟୁ 33, ପାଇର ଭ୍ୟାଲୁ ପୁଟ୍ କରି କେତେ? 22 ବାଇ 7। 22 ବାଇ 7 ଯେତେବେଳେ ପୁଟ୍ କରିବ, ଯେତେବେଳେ 22 ବାଇ 7 ପୁଟ୍ କରିବ, 22 ବାଇ 7, ଠିକ୍ ଅଛି, ପାଇ ଜାଗାରେ 22 ବାଇ 7 ପୁଟ୍ କଲି, ତାହେଲେ କ'ଣ ହେଇଯିବ ଦେଖ, 4 into 33 into 7 by 22। ତୁମକୁ ମୁଁ ସଲ୍ଭ କରେଇଲି ବୋଲି ଏତିକି ସମୟ ଲାଗିଲା। 11 ଦୁଣେ 22, 11 ତିରି 33, 2ରେ କାଟିଲେ 2 ଦୁଣେ 4। ତ ଆନ୍ସର୍ କେତେ ଆସିଲା? 2 ଇଣ୍ଟୁ 3 ଇଣ୍ଟୁ 7। ତ 2 ତିରି 6 ସନ୍ତା 42 ସେଣ୍ଟିମିଟର ସ୍କୋୟାର ଆସିଲା ତୁମର ରାଇଟ୍ ଆନ୍ସର୍। ତ କ୍ୱେଶ୍ଚନର କନସେପ୍ଟକୁ ବୁଝିବ ପିଲେ। ତୁମେ ନିଜେ ଚିନ୍ତା କର, ଗୋଟେ ଦଉଡ଼ିଟେ ତୁମେ ଧରିଥିଲ, ତାକୁ ଫୋଲ୍ଡ କରିକି ସ୍କୋୟାର ବନେଇଲ। ତାର ଅର୍ଥ ସେ ଦଉଡ଼ି ଯେତିକି ସେଣ୍ଟିମିଟର ବା ମିଟର ଥିଲା, ସେତିକି ଦଉଡ଼ିକି ତୁମେ ଆଣିକି ବନେଇଛ ସ୍କୋୟାରଟେ। ତାର ଅର୍ଥ ସ୍କୋୟାର ଚାରିପଟ ସହିତ ସମାନ, ମାନେ ପେରିମିଟର ସହିତ। ତ ସେଇଠୁ ମୋତେ ସାଇଡ୍ ଫାଷ୍ଟ ମିଳିଲା, 4 ଇଣ୍ଟୁ ସାଇଡ୍ ବାହାର କଲି। ସେଇ ଲେନ୍ଥର ରୋପ୍ ଯାହା, ଏଇ 4 ଇଣ୍ଟୁ ସାଇଡ୍ ସେୟା ହେଲା। ତାକୁ ଇକ୍ୱାଲ୍ କଲି ସେକେଣ୍ଡ କେସ୍ ସହିତ, ଯେଉଁଠି ମୁଁ ରେଡ଼ିୟସ୍ ପାଇଲି ଏବଂ ଏରିଆ ଫର୍ମୁଲାରେ ପୁଟ୍ କଲି। ତ ଆନ୍ସର୍ ହେବ 42 ସେଣ୍ଟିମିଟର ସ୍କୋୟାର। ନେକ୍ସଟ ଦେଖିବ ପିଲେ, କାଲକୁଲେସନ୍ ଠିକ୍ଠାକ୍ ଅଛି କି ନାହିଁ ଚେକ୍ କରିବ, ଅସୁବିଧା ହେଲେ କମେଣ୍ଟ କରିବ। ଥାର୍ଡ କ୍ୱେଶ୍ଚନ୍, ଯେହେତୁ ସିଲାବସ୍ରେ ଏରିଆ ଆଉ ଭଲ୍ୟୁମ୍ ଲେଖା ହେଇଛି, ବହୁତ କ୍ୱେଶ୍ଚନ୍ ଏରିଆରୁ ଆସୁଛି, ମାନେ circle related. Circumference of circle is 44 centimeter. Find the side of the square inscribed in the circle. ଦେଖିବା, circumference of circle ମାନେ ପିଲେ କ'ଣ? 2 ପାଇ ଆର୍, ଯେଉଁଠି ଆର୍ଟା ହେଉଛି ରେଡ଼ିୟସ୍ ଅଫ୍ ସର୍କଲ୍, 44। ଏଇଟା ସର୍କଲରେ ତୁମକୁ ଦେଇଛି।
ତ ପାଇର ଭ୍ୟାଲୁ ଯଦି ପୁଟ୍ କରିବ, ଏଇଟା କେତେ ହୁଏ? 22 by 7 into r equal to 44। ତ 22 ଦୁଣେ 44, ତ 44 44 କ୍ୟାନସେଲ୍ ହେଇଗଲା। ତ ଆରଟା କେତେ ଆସିବ? 7 ସେଣ୍ଟିମିଟର ତୁମକୁ ମିଳିବ ଆରଟି। ଏବେ କହିଛି find the side of the square inscribed in the circle. ଏଇ ସର୍କଲ ଭିତରେ ଗୋଟେ ସ୍କୋୟାର ଯଦି ମୁଁ ଇନସ୍କ୍ରାଇବ୍ କଲି, ତାହେଲେ ଏଇ ସ୍କୋୟାରର ସାଇଡ୍ କେତେ ହେବ, ଏହା ପଚାରିଛି ପିଲେ। ରେଡ଼ିୟସ୍ ଦେଖ, ସ୍କୋୟାର ତ ମନେ ରଖିଥାଅ ପିଲେ, ସ୍କୋୟାର ଗୋଟେ ଏଙ୍ଗେଲ କେତେ ଡିଗ୍ରୀ ହୁଏ? 90 ଡିଗ୍ରୀ। ଇଏ 90 ଡିଗ୍ରୀ ହେଇଥିବ। କେମିତି 90 ଡିଗ୍ରୀ ହେଇଥାଏ? ଏବଂ ସର୍କଲ ଗୋଟେ ଥିଓରମ୍ ଅଛି, ମନେ ରଖ, ଯଦି ସେଣ୍ଟର ଦେଇକି ତୁମେ ଯେଉଁ ଲାଇନ୍ଟି ପାସ୍ କର, ତାକୁ ଆମେ କହୁଛେ କ'ଣ? ଡାଇଗୋନାଲ। ଏବଂ ଡାଇଗୋନାଲ ଜଏନ୍ କଲେ ସେଇ ସର୍କଲଟି ହେଇଯାଏ ଦୁଇଟି ସେମି ସର୍କଲରେ। ଏଇ ଡାଇଗୋନାଲ ସର୍କଲର ଯେକୌଣସି ପଏଣ୍ଟରେ କ'ଣ କରେ? 90 ଡିଗ୍ରୀ ବନାଏ ବା angle in a semi circle is a right angle ବୋଲି କୁହାଯାଏ। ସର୍କଲର କନସେପ୍ଟ ଭିଡ଼ିଓ ପଡ଼ିଛି, ମୁଁ ଯେଉଁଟାକି ବିଏଡ଼୍ ପାଇଁ ବନେଇଥିଲି, ତୁମେ ଚାହିଁଲେ ଦେଖିପାରିବ। Angle in a semi circle is a right angle. ତାର ଅର୍ଥ ଇଏ ହେଇଗଲା 90 ଡିଗ୍ରୀ, ଇଏ ବି କେତେ ଡିଗ୍ରୀ? 90 ଡିଗ୍ରୀ। ଯଦି ତୁମେ ଅପୋଜିଟ୍ ଡାଇଗୋନାଲ ନେବ, ସବୁ 90 ଡିଗ୍ରୀ ଆସିବ। ତ ଏବେ କଥା ହେଉଛି ପିଲେ, ତୁମକୁ ପଚାରିଛି, ମୋତେ କୁହ, ଦେଖ ଏଇଟା ରେଡ଼ିୟସ୍ କେତେ ପାଇଥିବ ତୁମେ? 7। ତାହେଲେ ଇଏ ହେବ ରେଡ଼ିୟସ୍ 7, ଇଏ ବି କେତେ ହେବ? 7। ଗୋଟେ ଟ୍ରାଇଙ୍ଗେଲକୁ ମୁଁ ବାହାର କରି ଆଣିଲି, ମାନେ ପିଲେ ତୁମର ଏଇଟା ହେଇଗଲା କେତେ? 14 ସେଣ୍ଟିମିଟର। ଭଲ ଲକ୍ଷ୍ୟ କର। ଆଉ ସ୍କୋୟାର ସବୁ ସାଇଡ୍ ଇକ୍ୱାଲ୍ ତୁମେ ଜାଣିଛ, ମାନେ ଏଇଟା ମନେକର ଏ, ଏଇଟା ବି ଏ ହେଇଥିବ, ହଁ କି ନାହିଁ? ତ ଏଠି ପାଇଥାଗୋରାସ୍ ଥିଓରମ୍ ଯଦି ମୁଁ ପୁଟ୍ କରିବି, ଏଇଟା କେତେ ହେଇଯିବ ଦେଖ, a square plus a square equal to 14ର square. ତାହେଲେ 2a square equal to 14 into 14। ତ 2ରେ କ୍ୟାନସେଲ୍ କଲେ ଏଇଟା କେତେ ଆସିବ? 7। ତାହେଲେ a square equal to 7 into 14 ରହିଲା। ତାହେଲେ ଏଟା କେତେ ହେବ ନା 7 ଇଣ୍ଟୁ 14ର root over, that is 7 into 7 into 2ର root over, ଯେଉଁଟା ହେବ 7 root 2 centimeter। 7 root 2, ଦୁଇଟା 7 ଅଛି ତ ଗୋଟେ ବାହାରକୁ ଆସିବ, ଗୋଟେ 2 ବଳିଯିବ, 7 ରୁଟ୍ 2 ସେଣ୍ଟିମିଟର ହେବ ରାଇଟ୍ ଆନ୍ସର୍। ବୁଝି ସମସ୍ତଙ୍କର? ମୋତେ ଲାଗୁଛି ଏଇଟା ଇଜି ରହିବ ଏ କ୍ୱେଶ୍ଚନ୍, ଡାଇରେକ୍ଟ କ୍ୱେଶ୍ଚନ୍ ଯେଉଁମାନେ ପ୍ରାକ୍ଟିସ୍ କରିଥିବ। ଦେଖିବା। ହଁ, ଆମର ଗୋଟେ ମୁଁ ମ୍ୟାଥମେଟିକ୍ସର ପ୍ରିପାରେସନ୍ ଭିଡ଼ିଓ ଆଣିବି, ତୁମେ କେଉଁ ପର୍ଟିକୁଲାର କ୍ୱେଶ୍ଚନ୍ ବା କେଉଁ ବୁକ୍ ପଢ଼ିକି ଯିବ ତାକି ତୁମେ ମ୍ୟାଥମେଟିକ୍ସ ବହୁତ ଭଲ ଭଲ କରିପାରିବ। ସେଇଟା ମୁଁ ତାକୁ 7 ଡେଜ୍ ଭିତରେ ମୁଁ ସେଇଟା ଅପଲୋଡ଼ କରିବି, ଠିକ୍ ଅଛି? ନେକ୍ସଟ ଦେଖ, ଏବେ ଆସିଲା the frustum of right circular cone has the diameter of the base 10 centimeter, diameter of the top 6 centimeter, height 5 centimeter. Find the start height of the frustum. ତ ଆମେ ଏଇଠି ଦେଖିବା, ଫ୍ରଷ୍ଟମ୍ ବିଷୟରେ ଆଗେ ଟିକେ ଡିସ୍କସ୍ କରିବା। ଦେଖୁଛି ଏଠି ଇମେଜରେ ଫ୍ରଷ୍ଟମ୍ ଯଦି ଅଛି, ଆମେ ଫ୍ରଷ୍ଟମ୍ ଗୋଟେ ଡ୍ର କରିବା। ଫ୍ରଷ୍ଟମ୍ ତାପରେ ଏଇଠି ଆମେ ଡାଇଗ୍ରାମ ଡ୍ର କରିବା। ଏଠି ଡାଇଗ୍ରାମ ଆଭେଲେବୁଲ୍ ନାହିଁ। ପ୍ରଥମ କଥା, ଏଇଠି ଲେଖା ହେଇଛି ହାଇଟ୍ ତାର, ଏଇଟା ସ୍ଲାଣ୍ଟ ହାଇଟ୍ ହେବ। ଓକେ, ଏଇଟା ଆମେ କ'ଣ କହୁଛନ୍ତି ଆକ୍ଚୁଆଲି? ସ୍ଲାଣ୍ଟ ହାଇଟ୍। ଓକେ, ଆମେ ଡିସ୍କସ୍ କରିବା ଫ୍ରଷ୍ଟମ୍। ତୁମେ ସମସ୍ତେ କନ୍ ବିଷୟରେ ତ ଜାଣିଥିବ। କନ୍ ପିଲା ଏଭଳି କନସେପ୍ଟ ଦେଖିଦିଅ, ତୁମର ଅଲ୍ ଏନସିଆରଟି ମିଳିଯିବ, ବିଫୋର୍ 2021 ବୋଧେ ସେଟା। ତ କନ୍କୁ ଯେତେବେଳେ ତୁମେ ଏଇ ମଝିରୁ କଟ୍ କରିବ, ସପୋଜ ଏଠି ମୁଁ କାଟିଦେବି, ଏଠି କାଟିଦେଲି, କ'ଣ ହେଇଯିବ ଦେଖ, ଏଇ ପର୍ସନଟା ଏମିତି କିଛି ରହିବ। ଏଇଭଳି କିଛି ରହିବ, ଯେଟା ତୁମେ ଘରେ ଏମିତି ୟୁଜ୍ କରୁଛ, ବକେଟ୍ ୟୁଜ୍ କରୁଛ, ଏଇଭଳି କିଛି। ତ ଆମେ ଏଥର ଡ୍ର କରିବା। ଆମର ଫ୍ରଷ୍ଟମର ତିନିଟା ଫର୍ମୁଲା ମୁଁ ତୁମକୁ କହିବି, ନିଶ୍ଚୟ ଇମ୍ପୋର୍ଟାଣ୍ଟ ଏଇଟା। ଏପର୍ଯ୍ୟନ୍ତ ସିଲାବସ୍ ତ ରହିଛି ସେସବୁ। ଏମିତି କିଛି ରହିଲା, ଏମିତି କିଛି ରହିବ। ତ ଏଇଠି ତୁମକୁ ଆଉ ଗୋଟେ ଦେଖ, କନ୍ରେ ତୁମ ପାଖରେ ଗୋଟେ, ସରି, ଠିକ୍ ଅଛି, ବୁଝେଇଛି। ତୁମେ ଡାଇଗ୍ରାମ ଟିକେ ଚାହିଁକି ସର୍ଚ୍ଚ କରି ଦେଖିପାରିବ। ଏଇଟା ଆମେ ଇରେଜ୍ କରିବା। ଫ୍ରଷ୍ଟମ୍ ଠିକ୍ ହେଲା, ଏଇଟା ସ୍ଲାଣ୍ଟ ହାଇଟ୍। ଦେଖ କନ୍, ଆଚ୍ଛା, କନ୍ର ତୁମେ ଜାଣିଥିବ ସ୍ଲାଣ୍ଟ ହାଇଟ୍ କେଉଁଟା। କନ୍ର ଦୁଇଟା ହାଇଟ୍ ଥାଏ। ଏଠି ମୁଁ ଡ୍ର କରୁଛି ଏଇଟା, ସପୋଜ କନ୍ ହେଲା ଏଇଟା, ଏଇଟା ହୁଏ ତାର ସ୍ଲାଣ୍ଟ ହାଇଟ୍, ଆଉ ଏଇଟା ହୁଏ ଏଚ୍, ଯେଉଁଟାକି ପରପେଣ୍ଡିକୁଲାର ହାଇଟ୍ ହୁଏ ଏଚ୍, ଏଇଟା ହେଉଛି ଏଲ୍ ହେଉଛି ସ୍ଲାଣ୍ଟ ହାଇଟ୍, ଠିକ୍ ଅଛି। ଆଉ ଏଲ୍ଟା ଏଚ୍, ଏମାନେ ସବୁ ଗୋଟେ ପାଇଥାଗୋରାସ୍ ଥିଓରମ୍ ଅନୁସାରେ ଏଲ୍ଟା ଗ୍ରେଟର ଦେନ୍ ହୁଏ। ଏଲ୍ ଫର୍ମୁଲା କ'ଣ ଥିଲା କନ୍ କେସ୍ରେ? ଆର୍ ସ୍କୋୟାର ପ୍ଲସ୍ ଏଚ୍ ସ୍କୋୟାରର ରୁଟ୍ ଓଭର।
କୋନ୍ର ସ୍ଲାଣ୍ଟ ହାଇଟ୍ର ଫର୍ମୁଲା। କୋନ୍ର ସର୍ଫେସ୍, କର୍ଭଡ ସର୍ଫେସ୍ ଏରିଆ କ'ଣ ଥିଲା? ପାଇ ଆର୍ ଏଲ୍। ଏଲ୍ ହେଉଛି ସ୍ଲାଣ୍ଟ ହାଇଟ୍, ମନେ ରଖୁଥିବ। ସେମିତିକା ଟୋଟାଲ ସର୍ଫେସ୍ ଏରିଆ କ'ଣ ହେଇଯାଏ? Pi r L plus pi r square, କାରଣ କର୍ଭଡ ସର୍ଫେସ୍ ଏରିଆ। ତ ଏଟା ଟୋଟାଲ ସର୍ଫେସ୍, ତାର ବେସ୍ ମିଶିଯାଏ। ମୁଁ ଆଉ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବି ପୁରା ଡିଟେଲ୍ସ ଫର୍ମୁଲା, କିନ୍ତୁ ମନେ ରଖିପାରିବ ଇଜିଲି। ଏବଂ ନେକ୍ସଟ ହେଉଛି ଆମର ଭଲ୍ୟୁମ୍ ଫର୍ମୁଲା ଥାଏ। ତ ଭଲ୍ୟୁମ୍ ଫର୍ମୁଲା ହେଉଛି କ'ଣ? 1/3 pi r square h। ଏଇଠି ଏଚ୍ଟା ହେଉଛି ନର୍ମାଲ ହାଇଟ୍ ବା ପରପେଣ୍ଡିକୁଲାର ହାଇଟ୍। ତ ଏଇଠି କିନ୍ତୁ କ'ଣ ହୁଏ ଫ୍ରଷ୍ଟମ୍ କେସ୍ରେ ପିଲା ମନେ ରଖିବ, ଏଇଠି ଆମର ଦୁଇଟା ରେଡ଼ିୟସ୍ ମିଳିବ, କାହିଁକିନା ମଝିରେ ଆମେ କାଟି ଦେଇଛେ। ଗୋଟେ ଛୋଟଟେ ମିଳିବ ଯାହାକୁ ଆମେ ସ୍ମଲ୍ ଆର୍ ବୋଲି କହୁଛନ୍ତି ଏବଂ ଏଟାକୁ କ୍ୟାପିଟାଲ କହୁଛନ୍ତି। ନିଶ୍ଚୟ କ୍ୟାପିଟାଲଟା ସ୍ମଲ୍ ଆର୍ଠୁ ବଡ଼ ହେବ। ଦେଖାହେଉଛି ନାହିଁ ବକେଟ୍ ଭଳିଆ ଗୋଟେ, ଆମେ ଡେଲି ଲାଇଫ୍ ଏଟା ୟୁଜ୍ କରୁଛନ୍ତି ବହୁତ। ତ ୟାର ଯେଉଁ ସ୍ଲାଣ୍ଟ ହାଇଟ୍ ଥାଏ ନା, ଏଲ୍ ଇକ୍ୱାଲ୍ ଟୁ, ତମେ ତା ସହିତ ରିଲେଟ୍ କର, ୟାର ଫର୍ମୁଲା ହେଇଯାଏ ଏଚ୍ ସ୍କୋୟାର, ଏଠି ବି ସେଇ ଏଚ୍ ସ୍କୋୟାର ଥାଏ, ପ୍ଲସ୍ ଆର୍ ମାଇନସ୍ ଆର୍ ର ହୋଲ୍ ସ୍କୋୟାରର ରୁଟ୍ ଓଭର। କ୍ଲିୟର ହେଲା? ସେଠି r square plus h square ଥିଲା, ଏଠି ଆର୍ ମାନେ କ'ଣ? Greater radius minus smaller radius square ହେଇକି ଥାଏ। ସେଇଭଳି ୟାର କର୍ଭଡ ସର୍ଫେସ୍ ଏରିଆ ପାଇ କ'ଣ ଥିଲା? ପାଇ ଆର୍ ଏଲ୍ ଥିଲା। ଏଠି କୁହେ pi r plus r into L, curved surface area। ଏବଂ ଟୋଟାଲ ସର୍ଫେସ୍ ଏରିଆ କେସ୍ରେ ସେମିତି ରହିବ, ପାଇ ଆର୍ ପ୍ଲସ୍ ଆର୍ ଏଲ୍ ତ ରହିବ ଏବଂ ତା ସହିତ ଆଉ କ'ଣ ରହିବ ନିଜେ ଚିନ୍ତା କର। ପାଇ ଆର୍ ସ୍କୋୟାର ମାନେ ବଡ଼ ତଳେ ଯେଉଁ ବେସ୍ଟି ଅଛି ତାର ଏରିଆ ମିଶିବ, ସେଭଳି ଉପର ଏରିଆଟି ମଧ୍ୟ ମିଶିବ, ଟୋଟାଲ ସର୍ଫେସ୍ ଏରିଆ ହେଇଯିବ। ଏବଂ ଭଲ୍ୟୁମ୍ କେସ୍ କ'ଣ ହେଇଯିବ? ଭଲ୍ୟୁମ୍ କେସ୍ ହେଇଗଲା 1/3 ପାଇ ଏଚ୍, ଏତିକି ଫିକ୍ସ ରହିବ। ଆର୍ ସ୍କୋୟାରଟା ଚେଞ୍ଜ ହୁଏ ପିଲେ, r square plus r square plus r into r। ଧ୍ୟାନ ଦେଉଥିବ, କ୍ୟାପିଟାଲ ରେଡ଼ିୟସ୍ର ସ୍କୋୟାର, ସ୍ମଲ୍ ରେଡ଼ିୟସ୍ ଆଉ ଆର୍ ଆର୍। ଏତିକି ଫର୍ମୁଲା ତୁମେ ନୋଟ୍ କରିପାରିବ ତୁମ ନୋଟ୍ରେ, ଠିକ୍ ଅଛି। ଫର୍ମୁଲା କିନ୍ତୁ ଇଜିଲି ମନେ ରଖିବ, ତୁମେ କମ୍ପେୟାର କରିପାରିବ କାହା ସହିତ ଟିକେ, କୋନ୍ ସହିତ। ତ ଏଇ କ୍ୱେଶ୍ଚନ୍ ଆମକୁ ପଚାରିଛି କ'ଣ? ସ୍ଲାଣ୍ଟ ହାଇଟ୍ କଥା ପଚାରିଛି, ସ୍ଲାଣ୍ଟ ହାଇଟ୍। ତ ମୁଁ ଏବେ ଫର୍ମୁଲାକୁ ଇରେଜ୍ କରୁଛି, ଠିକ୍ ଅଛି। ମୋତେ ଫର୍ମୁଲା ତୁମେ ଯେ ପର୍ଯ୍ୟନ୍ତ ଜାଣିନ ତୁମେ କେଉଁଠୁ ପଢ଼ିବ ପିଲା, ତୁମ ଅସୁବିଧା ହେବ। ତେଣୁ ସେଇଟା ମୁଁ ଗୋଟେ ଏଇ ଭ୍ୟାକେସନ୍ ପରେ ଗୋଟେ ପ୍ଲାନିଂ ଭିଡ଼ିଓ ଆଣିବି, ତାକି ସେଇଠି ମୁଁ ବୁକ୍ ସର୍ଚ୍ଚ ଦେଖେଇବି, ତୁମେ କେଉଁଟା ପଢ଼ିକି ତୁମେ ସେଥିରେ ଜଲ୍ଦି କରିପାରିବ। ଠିକ୍ ସୋର୍ସରେ ନ ପଢ଼ିଲେ ତୁମେ ଅସୁବିଧା ହେବ, ବୁଝିହେଉଛି ନାହିଁ? ତ frustum of right circular cone has diameter of base 10 centimeter। Base ଦେଇଛି, ବେସ୍ ଡାଇମିଟର ଦେଇଛି ଆଉ ଡାଇମିଟର ଅଫ୍ ଟପ୍ ଦେଇଛି। ବେସ୍ ମାନେ ତଳଟା, ବଡ଼ଟା। ତ ପିଲେ ଆର୍ କେତେ ହେବ? 5 ସେଣ୍ଟିମିଟର। ଏବଂ ସ୍ମଲ୍ ଆର୍ କେତେ ହେବ? 3 ସେଣ୍ଟିମିଟର, କାରଣ ଡାଇମିଟର ଅଧା ହେବ। ଏବଂ ହାଇଟ୍ ଦେଇଛି କେତେ? 5 ସେଣ୍ଟିମିଟର। ପଚାରିଛି ସ୍ଲାଣ୍ଟ ହାଇଟ୍ କେତେ ହେବ। ତ ସ୍ଲାଣ୍ଟ ହାଇଟ୍ ଫର୍ମୁଲା ଆମେ କ'ଣ କହିଲେ? L equal r square plus h square ଥିଲା କୋନ୍ କେସ୍ରେ। ଏଠି କ'ଣ ହୁଏ କହିଲି ନା h square plus r minus r ର ହୋଲ୍ ସ୍କୋୟାର ରୁଟ୍ ଓଭର। ବା ସଲ୍ଭ କରିବା, ଆଉ କିଛି ନାହିଁ ଏଥିରେ। 5 ର ସ୍କୋୟାର ପ୍ଲସ୍ 5 ମାଇନସ୍ 3 ର ସ୍କୋୟାର ରୁଟ୍ ଓଭର, ତାହେଲେ 25 ପ୍ଲସ୍ ଏଟା 2 ର ସ୍କୋୟାର କେତେ? 4 ହେବ। ତ ହେବ ରୁଟ୍ 29। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତ ଆମେ ଏଇ କ୍ୱେଶ୍ଚନରେ ସିଲାବସ୍ର ଫ୍ରଷ୍ଟମକୁ ପୁରା ଇଜିଲି ସଲ୍ଭ କରିବା, ତୁମକୁ ବହୁତ ଡିଫିକଲ୍ଟ ମିଳିବନି। OAVS TGT math ପାଇଁ ଯେଉଁମାନେ ପ୍ରିପେୟାର କରୁଛ, ତୁମକୁ ଏହା ହେଲା ଯେ ସିଲାବସ୍କୁ ଥର ଯାଅ, ସିଲାବସ୍ର ବେସିକ୍ ବୁଝ, ସିଲାବସ୍କୁ ଭଲ ଭାବରେ ପଢ଼ିଦିଅ, ସେଇ ରିଲେଟେଡ୍ ଯେତିକି କ୍ୱେଶ୍ଚନ୍ ତୁମେ ସମସ୍ତେ ସଲ୍ଭ କରିପାରିବ। ହଁ, କଥା ଏହା ଯେ ସେଇ ସମୟ ଭିତରେ ତୁମକୁ କରିବା ପାଇଁ ପଡ଼ିବ। ଇଜି କ୍ୱେଶ୍ଚନ୍ 100ଟା ଥିବ, କିନ୍ତୁ 100ଟା କ୍ୱେଶ୍ଚନ୍ ସେତିକି ସମୟରେ କରିବା ସହଜ କଥା ବି ନୁହେଁ। A sector of a circle of radius 15 centimeter has the angle 120 degree. ବୁଝିହେଉଛି? It is rolled up so that two bounding radii are joined together to form a cone. Find the height of the cone. ତ କ୍ୱେଶ୍ଚନ କ'ଣ କହିଛି? ଗୋଟେ ସେକ୍ଟର ଅଫ ସର୍କଲ ଦେଇଛି। ସର୍କଲ ସେକ୍ଟର ଏଇଟା ପିଲେ, ଏଇଟା ମାନେ ଯଦି ମୁଁ ଗୋଟେ ପୁରା ସର୍କଲ କଥା ଚିନ୍ତା କରିବି, ଯେଉଁଟା ମୁଁ ସଲିଡ୍ ବନେଇଲି ଏଇଟା, ଟିକେ କଲର୍ ଚେଞ୍ଜ କରିଦେବା, ତୁମେ ଏଇଟା କହିପାରିବ। ଏଇଟା sector, the area or region bounded by two radii and arc, ଏଇଟା ସେକ୍ଟର କୁହାଯାଏ। ତ ଏଠି ଗୋଟେ ଏଙ୍ଗେଲ ଅଛି ଥିଟା। ଓକେ, କ'ଣ କ'ଣ ଦେଇଛି? Sector of circle radius, sector data ଆଗେ ଲେଖିବା। ରେଡ଼ିୟସ୍ ଦେଇଛି 15 ସେଣ୍ଟିମିଟର, ଏଙ୍ଗେଲ ଦେଇଛି 120 degree. It is rolled, ମାନେ ଏଇ ଯେଉଁ ରେଡ୍ ପାର୍ଟଟା ଯେଉଁଟା ମୁଁ ବନେଇଛି, it is rolled up so that two bounding radii are joined together to form a cone. ତ ଆକୁ ଯେତେବେଳେ ତମେ ରୋଲ୍ କରିଲ, ମାନେ ଏଇଭଳିଆ କିଛି ତମେ ନିଜେ ଇମାଜିନ୍ କର, ଗୋଟେ କାଗଜରେ ଏମିତି ରଖିଛ ତମେ, ତାକୁ ତମେ ମୋଡ଼ିଦେଲ, ଏଇଟା କ'ଣ ହେଇଯିବ? ଗୋଟେ କନ୍ଟ ହେଇଯିବ, ଠିକ୍ ଅଛି। Find the height of the cone ପଚାରିଛି।
ତ ଯେଉଁ କୋନ୍ଟି ଆସିବ ରୋଲ୍ କଲା ପରେ, ହାଇଟ୍ ଅଫ୍ the କୋନ୍ କେତେ ପଚାରିଛି, ବୁଝିହେଲା? ହେଲେ ଦେଖ, ଏ କ୍ୱେଶ୍ଚନ କ'ଣ ହେଇଛି କହିଛି ନା, it is rolled up so that the bounding radii are joined together to form a cone. ଏ କ୍ୱେଶ୍ଚନକୁ ମୁଁ ଏବେ ବୁଝାଉଛି ଏବଂ ଆକୁ ମୁଁ ଟିକେ ଭିଜୁଆଲାଇଜ୍ କରିବା ପାଇଁ ମୁଁ ଆର ଗୋଟେ ସର୍ଟସ୍ ବନେଇବି, ତାକି ତୁମେ ଦେଖିବ। ତୁମ କାମ ଏବେ ହେଉଛି ଗୋଟେ କାଗଜ ଏଇଭଳି ଚିର, ଯେମିତି ମୁଁ କରିଛି, ଏବଂ it is rolled ମାନେ ବେଣ୍ଡ କରିବ ବା ଗୋଲ କରିବ। କେମିତିକା? The two bounding radii are join together, ମାନେ ଏଇ କାଗଜର ଏଇ ଏଣ୍ଡକୁ ଆଉ ଏଇ ଏଣ୍ଡକୁ ଏମିତି ଫୋଲ୍ଡ କରି ଆଣିକି ଯୋଡ଼ି ଦିଅ। କ'ଣ ହେଇଯିବ? ଏଇ ଗୋଟେ କୋନ୍ଟେ ତମେ ବନେଇଦେବ ସାଙ୍ଗେ ସାଙ୍ଗେ। ତ ଲକ୍ଷ୍ୟ କର, ଏଇ ଯେଉଁ ଏଣ୍ଡଟି ଏବେ କ'ଣ ହେଇଛି? ଆସିକି ପୁରା ଏଇଟା ହେଇଯାଇଛି, କୋନ୍ର ବେସ୍ ହେଇଯାଇଛି। ଏଇ ଏଣ୍ଡଟି ତମେ ଆକୁ ଏଣ୍ଡ ଟୁ ଏଣ୍ଡ ଜଏନ୍ କରିଛ, ବୁଝୁଛ କି ନା? ଏଇଟା ପିଲା ସିମ୍ପଲ୍ ଏମିତି କାଗଜରେ ଥିଲା, ଏମିତି କାଗଜରେ ଚିରିବ ଦେଇକି ତାକୁ ଏଣ୍ଡ ଟୁ ଏଣ୍ଡ ଆଣିକି ଜଏନ୍ କରିବ। Two bounding radii are join together to form a cone. ମୁଁ ତୁମ କାଗଜ ଚିରିକି ଦେଖେଇବି ଗୋଟେ ସର୍ଟସରେ, ଠିକ୍ ଅଛି? ଏ ଭିଡ଼ିଓ ଅପଲୋଡ଼ ପରେ ଦେଖେଇବି। ତ କ'ଣ ହେଇଛି ନା, ଏଇ ଯେଉଁ ତଳ ଲାଇନ୍ଟି କହିଲି, ଏଇ ଯେଉଁ ତଳ ଲାଇନ୍ଟି, ଏଇଟା ପୁରା ସର୍କଲଟି ହେଇଛି। ତ ଏଇ ଯେଉଁ ତଳ ଲାଇନ୍ଟି ମୁଁ କ'ଣ କହିଥିଲି? ଲେନ୍ଥ ଅଫ୍ ଆର୍କ ଆମେ କହିବା। କ'ଣ କହିବା? ଲେନ୍ଥ ଅଫ୍ ଆର୍କ। କାହିଁକି ନା ଗୋଟେ ସେକ୍ଟର କାହାକୁ ନେଇକି ହେଇଥାଏ? ଆର୍କ ଆଉ ରେଡିଆଇ। ତ ଏଇ ଆର୍କଟା ହେଇଯାଇଛି base of cone, length of ଆର୍କଟା ହେଇଯାଇଛି base of cone. Okay, clear ହେଲା? ତ ଲେନ୍ଥ ଅଫ୍ ଆର୍କ କେମିତି ମିଳିବ? ଫର୍ମୁଲା କ'ଣ ନା theta by 360 into 2 pi r। ଏଇଟା ହେଉଛି ଲେନ୍ଥ ଅଫ୍ ଆର୍କ। ତ ଥିଟା ହେଲା 120 degree by 360 into 2 pi ଜାଗାରେ ଏବେ ପାଇ ଥାଉ ଏବଂ ଆର୍ ଜାଗାରେ 15 ସେଣ୍ଟିମିଟର। ଏବଂ ଏଇଟା ହେଇଯାଇଛି କ'ଣ? Base of cone. Base of କୋନ୍ଟା କ'ଣ ପିଲେ? ଗୋଟେ ସର୍କଲଟା, ଯାହାର ଫର୍ମୁଲା କ'ଣ? 2 ପାଇ ଆର୍। କୋନ୍ର ବେସ୍ଟା ସର୍କଲ, 2 ପାଇ ଆର୍। ତ ଲେଫ୍ଟ ସାଇଡ଼୍ରେ ପାଇ, ରାଇଟ୍ ସାଇଡ଼୍ରେ ପାଇ କ୍ୟାନସେଲ୍ ହେବେ। ଏଇଠି ଆମକୁ ରେଡ଼ିୟସ୍ ଅଫ୍ କୋନ୍ ମିଳିଯିବ। ତ 2 2 ବି କ୍ୟାନସେଲ୍ ହେବେ, 0 0 କ୍ୟାନସେଲ୍, 12 3 36, 3 ପଞ୍ଚା 15। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ମିଳେ ତୁମକୁ? 5। ଏବେ ପଚାରିଛି find the height of the cone. Height of the cone ପିଲେ ପଚାରିଛି, 5 ମିଳିଗଲା। ଆମକୁ କ'ଣ ପଚାରିଛି ଏବେ? ହାଇଟ୍ ପଚାରିଛି। ବୁଝିହେଉଛି କି ନାହିଁ? ଅଲରେଡ଼ି ତୁମେ ଲକ୍ଷ୍ୟ କର, ଏଇ ଯେଉଁ ରେଡ଼ିୟସଟି ଥିଲା ସେକ୍ଟର ଆର୍ କେତେ ଥିଲା? 15। ସେଇଟା ଏଇଟା ତ ଚେଞ୍ଜ ହେଇନି, ଏଇଟା 15 ଅଛି। ଆମେ କ'ଣ କ'ଣ ପାଇଲେ ଦେଖ, ଗୋଟେ କୋନ୍ର ଏଇଟା 15 ଦେଇଦେଇଛି, ଯେଉଁଟାକି ସ୍ଲାଣ୍ଟ ହାଇଟ୍ ଏଲ୍। ତୁମେ ସଲ୍ଭ କରିକି ପାଇଲ ଆର୍ କେତେ ନା 5। ଏବେ ତୁମକୁ ଏଚ୍ ପଚାରିଛି, ପାଇଥାଗୋରାସ୍ ଥିଓରମ୍ ପକେଇ ପାରିବ। ତ ଏଚ୍ ଇକ୍ୱାଲ୍ କ'ଣ ହେଇଯିବ ନା ସାର୍ 15 ସ୍କୋୟାର ମାଇନସ୍ 5ର ସ୍କୋୟାରର ରୁଟ୍ ଓଭର। ତ 225 ମାଇନସ୍ 25ର ରୁଟ୍ ଓଭର, that is 200ର route over. 200କୁ ମୁଁ କ'ଣ ଲେଖିପାରିବି? 100 ଇଣ୍ଟୁ 2ର ରୁଟ୍ ଓଭର। 100ର ରୁଟ୍ ଓଭର 10, ରୁଟ୍ 2କୁ ରୁଟ୍ 2 ରହିବ, ତ 10 ରୁଟ୍ 2 ହେବ ରାଇଟ୍ ଆନ୍ସର୍। ଯଦି କିଛି ଅବୁଝା ହେଇଥାଏ, ଚିତ୍ର ଦ୍ୱାରା ତୁମକୁ କନଫ୍ୟୁଜ୍ ଲାଗିଥାଏ, ଟିକେ ସ୍କିପ୍ କରିବ, କମେଣ୍ଟ କରିଦେବ, ମୁଁ ଆର ସର୍ଟସ୍ ବନେଇଦେବି, ତାକି ତୁମେ ଭିଜୁଆଲାଇଜ୍ କରିପାରିବେ ବେଟର୍ ଯେ କେମିତିକା ଗୋଟେ ସେକ୍ଟରକୁ ଏଣ୍ଡ ଟୁ ଏଣ୍ଡ ଜଏନ୍ କଲେ ଆମେ ତାର ବେସ୍ ଅଫ୍ କୋନ୍ ପାଇଲୁ ବୋଲି। ଓକେ, ନେକ୍ସଟ ଦେଖ ପିଲେ, ଯେଉଁମାନେ ଏଇସବୁ ଇଂଲିଶ ଟର୍ମ ସହିତ ଏକ୍ୱେଣ୍ଟେଡ଼ ନାହଁ, କଷ୍ଟ ହେବ, ସେ ଭୁଲଟା କରିବ ନାହିଁ ଯେଉଁଟା ମୁଁ ଫାଷ୍ଟ ପାଇଥିଲି ସେଥିରେ। ଏ କୋନ୍, ଫ୍ରଷ୍ଟମ୍, ବେସ୍, ଏସବୁ ଜିନିଷ ତୁମେ ଭଲ ଟିକେ ବୁଝିବା ପାଇଁ ଚେଷ୍ଟା କରିବ, ଠିକ୍ ଅଛି? Three cubes of side 1 centimeter, 6 centimeter and 8 centimeter are melted to form a new cube. ମାନେ ଗୋଟେ କ୍ୟୁବ୍ ଥିଲା 1 ସେଣ୍ଟିମିଟର, ସିମିଲାରଲି ଆଉ ଗୋଟେ କ୍ୟୁବ୍ ଥିଲା 6 ସେଣ୍ଟିମିଟର, ଆଉ ଗୋଟେ ଥିଲା କେତେ? 8 ସେଣ୍ଟିମିଟର। ମେଲ୍ଟ କରିଦେଲ ସବୁଟାକୁ। ପିଲା ମନେ ରଖ, ମେଲ୍ଟେଡ୍ ମାନେ ଏଇ କ୍ୟୁବ୍ର ଯେତିକି ବି ଭଲ୍ୟୁମ୍ ଥିବ ସବୁଟା ଚେଞ୍ଜ ହେଇଗଲା to form a new cube. ଗୋଟେ ନ୍ୟୁ କ୍ୟୁବ୍ ବନା ହେଇଛି। Find half of the surface area of the new cube. Half of the surface area, ବାସ୍ କହିଲି ନା, କ୍ୱେଶ୍ଚନ୍ ତୁମକୁ ସହଜ ଦେବ, ଏମିତି କାଲକୁଲେଟିଭ୍ ଦେବ ଏଇ ଚାପ୍ଟରରୁ। ପିଲେ, ମେଲ୍ଟ ହେଲେ କ'ଣ ହୁଏ କହିଲ? ଏଇ ତିନିଟା ଯାକର volume, volume of cube 1 plus 6 ବାଲା ଆଉ 8 ବାଲା କ୍ୟୁବ୍ ମିଶିକି ହେବେ ଭଲ୍ୟୁମ୍ ଅଫ୍ ନ୍ୟୁ କ୍ୟୁବ୍। ଇଏ ହେଉଛି ଆମର କନସେପ୍ଟ, ଠିକ୍ ଅଛି? ତ ଏବେ ମୁଁ ଡାଇରେକ୍ଟ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଏବଂ ଭଲ୍ୟୁମ୍ ଅଫ୍ କ୍ୟୁବ୍ ଫର୍ମୁଲା କ'ଣ ହୁଏ? ଓଡ଼ିଆରେ ଯେଟା ଆମେ ସମଘନ ବୋଲି ଯଦି କହୁଛନ୍ତି, ସେଇଟା କ'ଣ ହେବ? ସମଘନ ଓଡ଼ିଆରେ, ହଁ, a cube, a into a into a। ତ ଯେଉଁ ପ୍ରଥମ କ୍ୟୁବ୍ଟା ଅଛି, ତାର ଭଲ୍ୟୁମ୍ କେତେ ହେବ? ଭଲ୍ୟୁମ୍ ଅଫ୍ 1 ସେଣ୍ଟିମିଟର ବାଲା କେତେ ହେବ? 1 into 1 into 1, ତାହେଲେ 1 centimeter cube। Volume of second cube ଯେଉଁଟା 6 ସେଣ୍ଟିମିଟର ସାଇଡ୍ ଅଛି, କେତେ ହେଇଯିବ? 6 into 6 into 6, ତ ହେଇଯିବ କେତେଟା? 636, 216 ସେଣ୍ଟିମିଟର କ୍ୟୁବ୍। ସେଭଳି ଭଲ୍ୟୁମ୍ ଅଫ୍ 8 ସେଣ୍ଟିମିଟର ବାଲା, 8 ଅଷ୍ଟା 64, ଅଷ୍ଟା 512। ତୁମକୁ କ୍ୟୁବ୍, ସ୍କୋୟାର, ସ୍କୋୟାର ତ 30 ପର୍ଯ୍ୟନ୍ତ ଏବଂ କ୍ୟୁବ୍ ଆଟଲିଷ୍ଟ 10, 12 ପର୍ଯ୍ୟନ୍ତ ମନେ ରଖିବ, ଯେଉଁଟାକି ତୁମେ ଇଜି ହେବ, ବୁଝୁଛି ନାହିଁ? ତ ଏଇ ତିନିଟାକୁ ଯେତେବେଳେ ମେଲ୍ଟ କରାଗଲା, ତ ସେମାନଙ୍କର ଯେତିକି ସଲିଡ୍ ମେଟେରିଆଲ୍ ଥିଲା, ତ ସେସବୁ ଜିନିଷ ମେଲ୍ଟ ହେଇଗଲା। ତାକୁ ମେଲ୍ଟ କରିସାରିଲା ପରେ ଆମେ ଗୋଟେ ନୂଆ କ୍ୟୁବ୍ ବନେଇଛେ। ଯେଉଁ କ୍ୟୁବ୍ଟା ବନେଇଛେ, ତାର ସାଇଡ଼୍ ମନେକର ଏକ୍ସ, ତାର ଭଲ୍ୟୁମ୍ଟା କେତେ ହେଇଥିବ? X cube. ତାହେଲେ ଆକର୍ଡିଂ ଟୁ the question କ'ଣ ହେଇଥିବ? 1 plus 216 plus 512, ଏଇ ସେଣ୍ଟିମିଟର କ୍ୟୁବ୍ଟି ଇକ୍ୱାଲ୍ ହେଇଥିବ କ'ଣ? ଏକ୍ସ କ୍ୟୁବ୍ ହେଇଥିବ। ତାହେଲେ ମିଶେଇକି ଚେକ୍ କରିଦିଅ କେତେ ହେଉଛି। 6 2 8 1 9, 1 1 2, 5 2 7। ତ ଏଇଟା ହେଲା ଏକ୍ସ କ୍ୟୁବ୍। ତ ଏଇଟା କାହାର କ୍ୟୁବ୍ ହୁଏ ପିଲେ? 729ଟା କାହାର ହୁଏ? 9ର କ୍ୟୁବ୍ ହୁଏ। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 9। ତାହେଲେ ଯେଉଁ ନ୍ୟୁ କ୍ୟୁବ୍ଟି ତୁମେ ପାଇଲ, ଯେଉଁଟା ମୁଁ ଡାଇଗ୍ରାମରେ ବନେଇଛି, ସେଥିରେ ସାଇଡ୍ କେତେ ଆସିଲା? 9 ସେଣ୍ଟିମିଟର। ଏବେ ପଚାରିଛି, ଯେଉଁ ନ୍ୟୁ କ୍ୟୁବ୍ଟି ପାଇଛ, ତାର ସର୍ଫେସ୍ ଏରିଆର ହାଫ୍ କାଲକୁଲେଟ୍ କର। ତାହେଲେ କ୍ୟୁବ୍ର ସର୍ଫେସ୍ ଏରିଆ ଫର୍ମୁଲା କ'ଣ ହୁଏ? 6 ଇଣ୍ଟୁ ସାଇଡ଼୍ର ସ୍କୋୟାର କ୍ୟୁବ୍ କେସ୍ରେ। ତ ୟାର ଅଧା କରିବ, ମାନେ ବାଇ 2 କରିବ, ତ କେତେ ହେଇଯିବ ନା 3 ଇଣ୍ଟୁ ସାଇଡ଼୍ର ସ୍କୋୟାର। ତ 3 ଇଣ୍ଟୁ ସାଇଡ଼୍ ହେଉଛି 9ର ସ୍କୋୟାର, 9 ନୂଆ 81, ତ 3 କେ 3, 8 ତିରି 24, 243 ସେଣ୍ଟିମିଟର ସ୍କୋୟାର ହେବ ରାଇଟ୍ ଆନ୍ସର୍। ତ ଭଲ୍ୟୁମ୍ ଫର୍ମୁଲା ଏଠି ଆମେ ଜାଣିବା ଏ କ୍ୟୁବ୍, କ୍ୟୁବ୍ କେସ୍ରେ, ଏବଂ ସର୍ଫେସ୍ ଏରିଆ ହେଉଛି 6 ଏ ସ୍କୋୟାର। ଏଟା ହେଲା ସର୍ଫେସ୍ ଏରିଆ ବା ଟୋଟାଲ ସର୍ଫେସ୍ ଏରିଆ କୁହାଯାଏ, ଏଟା ଭଲ୍ୟୁମ୍। ଏଠି ଗୋଟେ କଥା ଆସେ, ଲେଟରାଲ ସର୍ଫେସ୍ ଏରିଆ। ତୁମେ ଇମାଜିନ୍ କର, ଗୋଟେ କ୍ୟୁବ୍ଟେ ଅଛି, ସମସ୍ତେ କ୍ୟୁବ୍ ଦେଖିଥିବ, ରଙ୍ଗୀନ ରଙ୍ଗୀନ କ୍ୟୁବ୍ ସବୁ ପିଲାମାନେ ଖେଳନ୍ତି ବି, କ୍ୟୁବ୍ ଦେଖିଥିବ। କ୍ୟୁବ୍ର ଟୋଟାଲ ସର୍ଫେସ୍ ଏରିଆ, ଟୋଟାଲ ସର୍ଫେସ୍ ହେଲା 6ଟା, ସେଥିପାଇଁ 6 ଏ ସ୍କୋୟାର ହେଇଛି। ଲେଟରାଲ ସର୍ଫେସ୍ ଏରିଆ କେସ୍ରେ ଟପ୍ ଆଉ ବଟମ୍ଟାକୁ ବାହାର କରିଦିଆଯାଏ, ଯାହାକୁ ଆମେ ମଧ୍ୟ ଏରିଆ ଅଫ୍ ଫୋର୍ ୱାଲ୍ସ ବି କହୁ, ମାନେ ଉପର ଛାତ ଆଉ ତଳ ବେସ୍ ଚାଲିଗଲା। ତାହେଲେ ଏହାର ଲେଟରାଲ ସର୍ଫେସ୍ ଏରିଆ କ'ଣ ହେଇଯାଏ? 4 ଏ ସ୍କୋୟାର। କିଛି କିଛି ବୁକ୍ ତମକୁ କର୍ଭ ସର୍ଫେସ୍ ଏରିଆ ବି କୁହାଯିବ, କିନ୍ତୁ ଲେଟରାଲ ସର୍ଫେସ୍ ଏରିଆ ଠିକ୍ ରହିବ, କାରଣ ଏହାର କିଛି କର୍ଭ ନାହିଁ। ତ ହେବ 4 ଏ ସ୍କୋୟାର ହୁଏ ତାର ଫର୍ମୁଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ ରହିଛି, the volume of cube is numerically equal to sum of its edges. The volume of cube କହିଛି କ'ଣ? The volume of cube is numerically equal to the sum of its edges. What is the total surface area of the cube? ଦେଖ, ଏଜ୍ ମାନେ ଏଇ ସାଇଡ୍ ଗା। ତୁମେ ଏଇ ଫାଷ୍ଟ ମୁଁ ଏଇ ସ୍ଲାଇଡ୍କୁ ନେଇ ଯାଉଛି, ତୁମେ ଦେଖିବ। ଏଇଠି ଗୋଟେ କ୍ୟୁବ୍ଟେ ଡ୍ର କଲି ମନେକର, ତୁମେ ୟାର ଏଜ୍ କେତେଟା ଅଛି କୁହ। ଆମେ ଦେଖିବା, କନସେପ୍ଟ ଭିଡ଼ିଓ ଦେଖିବା। ଏଇଟା ଗୋଟେ କ୍ୟୁବ୍ ଡ୍ର କଲି, 1 2 3, ସପୋଜ ଏଇଟା ହେଲା କ୍ୟୁବ୍ ମନେକର। ଠିକ୍ ଅଛି। The volume of the cube ମାନେ କ'ଣ? A cube is numerically equal to sum of its edges. ଖାଲି ତୁମେ ସିମ୍ପଲି ତାର ଏଜ୍କୁ ମିଶାଇବାର ଅଛି। ତୁମେ ଜାଣିଛ କ୍ୟୁବ୍ର ସବୁ ସାଇଡ଼୍ କ'ଣ ଥାଏ? ଏ ଏ ଥାଏ। ତାର ଏଜ୍ କେତେଟା ଥିବ? ଏଜ୍ କେତେଟା ଥିବ? ଏଇଗୁଡ଼ା ଯେମିତି ବନେଇଲି, 1 2 3 4, ବୁଝିହେଲା? 5 6 7 8 9। ଆଚ୍ଛା, ଏଇଟା କଲର୍ କରିଦେବା। ଆମେ କନସେପ୍ଟ ଭିଡ଼ିଓ ଦେଖିବା, ୟୁଲର୍ସ ଫର୍ମୁଲା ବି ଦେଖିବା ସେତେବେଳେ। ଏଇଟା କେତେ ଅଛି ଦେଖ, 5, ସରି, କେତେ ଯାଇଥିଲା? 8 ଯାଇଥିଲା ନାଇଁ? 4 4 8, ଇଏ 9 10 11 12। ଆମେ ଜାଣିଛେ କେତେଟା? ତୁମେ ଯେକୌଣସି ଗୋଟେ କ୍ୟୁବ୍ ବା କ୍ୟୁବଏଡ୍ ଆଣିକି ଦେଖ, ତାଙ୍କର 12ଟା ଏଜ୍ ତୁମକୁ ମିଳିଯିବ, 12ଟି ଏଜ୍ ତୁମକୁ ମିଳିଯିବ। ତ ସେ କହିଛି what is the total surface of cube? ତ 12ଟି ଅଛି ମାନେ କ'ଣ ହେବ? A plus A plus A, ଏମିତି କେତେଥର ମିଶେଇବି ମୁଁ? 12 ଟାଇମ୍ସ ମିଶେଇବି।
ତାହେଲେ ମୋତେ ଏ କ୍ୟୁ ଇକ୍ୱାଲ୍ ମିଳିଯିବ କେତେ? 12 ଏ। ଯଦି ମୁଁ ଏଠି ଏ କ୍ୟାନସେଲ୍ କରୁଛି, ତାହେଲେ ଏ ସ୍କୋୟାର ଇକ୍ୱାଲ୍ କେତେ ହେଲା? 12। କ'ଣ କହିଛି actually? What is the total surface area of the cube? ତ ଟୋଟାଲ୍ ସର୍ଫେସ୍ ଏରିଆର ଫର୍ମୁଲା ହେଉଛି ପିଲେ କ'ଣ? 6 ଏ ସ୍କୋୟାର। ତ ଏ ସ୍କୋୟାର ଆମକୁ ମିଳିଛି 12, ତ 1200 କେତେ ହେବ? 72 ହେବ ରାଇଟ୍ ଆନ୍ସର୍, 72। ବୁଝା ପଡ଼ିଲା? ଚલો ନେକ୍ସଟ କ୍ୱେଶ୍ଚନକୁ ଯିବା। The diagonal of a cube is 8 root 3 centimeter. ତ ମୁଁ ତୁମକୁ କହି ରଖେ, diagonal of cube, diagonal of cube, diagonal of cube, ଠିକ ଅଛି। ଆଉ ଗୋଟେ ଆମେ ଦେଖିବା ଡାଇଗୋନାଲ ଅଫ୍ କ୍ୟୁବଏଡ୍। ଏ କଥା ଡିସ୍କସ୍ କରିବା ଟିକେ। ବୋଲେ କ୍ୟୁବଏଡ୍ଟା ରେକ୍ଟାଙ୍ଗେଲ ତିଆରି ହେଇଥାଏ, କିନ୍ତୁ ଏଇଠି କଥା ହେଉଛି ଲେନ୍ଥ ଥାଏ, ବ୍ରେଥ୍ ଥାଏ, ହାଇଟ୍ ଥାଏ। ତ ୟାର ଟୋଟାଲ ସର୍ଫେସ୍ ଏରିଆ ତୁମେ କମେଣ୍ଟ କରିବ। ଭଲ୍ୟୁମ୍ ହେଉଛି length into breadth into height, ଏବଂ ଯେଉଁ ଡାଇଗୋନାଲ, ଯେଉଁଟାକି longest side of the cuboid ମଧ୍ୟ ପଚାରିଥାଏ କ୍ୱେଶ୍ଚନରେ, ଏଟା ହେଉଛି L square plus B square plus H square root over. ଏଠି ଯାହା ତୁମେ ଫର୍ମୁଲା ଜାଣିଲ, କ୍ୟୁବ୍ରେ ସେମ୍ ହେଇଯିବ, ଖାଲି ସବୁଠି ଏଲ୍ ଜାଗାରେ। କ୍ୟୁବ୍ କେସ୍ରେ କ'ଣ ହୁଏ? ଏଲ୍ ଯାହା, ବି ସେଇଆ, ଏଚ୍ ସେଇଆ, ତାକୁ ଆମେ ଏ ବୋଲି କନସିଡର କରିନେଉଛୁ। ତ ତାର ଡାଇଗୋନାଲ ହେଇଯିବ A square plus A square plus A square root over. ତାହେଲେ 3 ଏ ସ୍କୋୟାର ରୁଟ୍ ଓଭର, ତାହେଲେ କେତେ ହେଇଯିବ? ରୁଟ୍ 3 ଇଣ୍ଟୁ ଏ। ଏ କଥା ଏକ୍ଜାମରେ ଡିରାଇଭ୍ କରିବା ପାଇଁ ପଡ଼ିବ ନାହିଁ, ତମେ ମନେ ରଖିକି ଯିବ ରୁଟ୍ 3 ଏ। ତ କ'ଣ ହେଲା? ଡାଇଗୋନାଲ ଅଫ୍ କ୍ୟୁବ୍ ଦେଇଛି 8 ରୁଟ୍ 3। ତ ଫର୍ମୁଲା କ'ଣ କହୁଛି? ରୁଟ୍ 3 ଏ ହେଉଛି equal to 8 root 3। Root 3 root 3 cancel ହେଲା, ତାହେଲେ ଏଟା କେତେ ଆସିଲା? 8 ସେଣ୍ଟିମିଟର। ଆଚ୍ଛା, ଏଠି କ'ଣ କହିଛି ଆମକୁ? ସାଇଡ୍ ଅଫ୍ କ୍ୟୁବ୍ ତାହେଲେ ମିଳିଗଲା, ଏଇଟା ସାଇଡ୍ଟା। କ୍ୱେଶ୍ଚନକୁ ଆଗକୁ ବଢ଼ିବା। If 1 kg of paint covers 16 square centimeter, how much will it cost to paint the outside of the cube where the cost of the paint per kg is 205? ଏବେ ତୁମ ପାଖରେ କ୍ୟୁବ୍ଟି ଅଛି, ଚିନ୍ତା କର, ଇମାଜିନ୍ କର କ୍ୟୁବ୍ଟା ଅଛି, ଓକେ। ତୁମେ ତାର ବାହାର ଚାରିପଟଟାକୁ କଲର୍ କରିବାକୁ ଚାହୁଁଛ। ବାହାର ଚାରିପଟ ସବୁଠି କଲର୍ କରିବା ମାନେ ଆମେ କ'ଣ କାଲକୁଲେଟ୍ କରିବା? ଟୋଟାଲ ସର୍ଫେସ୍ ଏରିଆ। କାରଣ ସବୁଠି କଲର୍ କରିବା। ଏଇ କ୍ୱେଶ୍ଚନ୍ କଲର୍ କରିବା ପଚାରିପାରେ, କଲର୍ ପେପରକୁ ରାପିଂ କରିବା ପଚାରିପାରେ, ବୁଝି ହେଉଛି କି ନାହିଁ? ମାନେ ଯେମିତି ପେଣ୍ଟିଂ ପଚାରିଛି। ତ ଆମେ ପୁରା ତାର ସବୁ ସର୍ଫେସ୍କୁ କଲର୍ କରିବା ମାନେ ଆମେ କ'ଣ କାଲକୁଲେଟ୍ କରିବା? ଟୋଟାଲ ସର୍ଫେସ୍ ଏରିଆ, ଯେଉଁଟାକି ହେଉଛି କି 6 ଏ ସ୍କୋୟାର। ତାହେଲେ ଏଇଟା କେତେ ହେଇଯିବ? 6 ଇଣ୍ଟୁ 8 ଇଣ୍ଟୁ 8, ଯାହା ବି ଆସିବ ଆନ୍ସର୍ ଦେଖିବା ଲାଷ୍ଟରେ, ସେଣ୍ଟିମିଟର ସ୍କୋୟାର ହେବ। ସେ କହିଛି 1 କେଜି ଯଦି ଆମେ ପେଣ୍ଟ ଆଣୁଛନ୍ତି କିଣିକି, ସିଏ 16 ସ୍କୋୟାର ସେଣ୍ଟିମିଟରକୁ କ'ଣ କରୁଛି? ସରି, ଏଇଟା ସେଣ୍ଟିମିଟର ସ୍କୋୟାର ପିଲେ, କ୍ୟୁବ୍ ନାହିଁ, ଭଲ୍ୟୁମ୍ ନୁହେଁ ନା, ତେଣୁ ସ୍କୋୟାର। ହଁ, 1 କେଜି ପେଣ୍ଟ ଆଣିଲେ 16 ସ୍କୋୟାର ସେଣ୍ଟିମିଟରକୁ ସିଏ ପେଣ୍ଟ କରିପାରୁଛି। ତାହେଲେ ଆମକୁ କେତେ କେଜି ଦରକାର ହେବ? ଆଗେ ଦେଖ, ଚିନ୍ତା କର, କେତେ କେଜି ଚିନ୍ତା କର। 16 ସ୍କୋୟାର ସେଣ୍ଟିମିଟର ମାନେ ଏରିଆକୁ ପେଣ୍ଟ କରିବା ପାଇଁ ଦରକାର ହୁଏ 1 କେଜି। ତାହେଲେ ମୋ ପାଖରେ କେତେ ସ୍କୋୟାର ସେଣ୍ଟିମିଟର ଅଛି? 6 ଇଣ୍ଟୁ 8 ଇଣ୍ଟୁ 8। ତାହେଲେ କେତେ ଲାଗିବ? 6 into 8 into 8 divide by 16। ତ 8 ଦୁଣେ 16, 2 ଚ 8, ତାହେଲେ 24 କେଜି ମୁଁ କିଣିବି। ରାଇଟ୍ ସାଇଡ଼୍ କେଜି ଆସିଲା। ସେ କହିଛି cost of paint per kg, 1 କେଜିର ପ୍ରାଇସ୍ ହେଉଛି 205 ଟଙ୍କା, ଯେଉଁ ପେଣ୍ଟ ତୁମେ ଆଣୁଛ। ତ 24 କେଜିର କେତେ ଲାଗିବ? 205 ଇଣ୍ଟୁ 24, ବାସ୍ ଇଣ୍ଟୁ କରିବା, କ'ଣ ଅଛି? ତ ଏଇଟା କ'ଣ? ସପୋଜ 200 ତୁମେ ଇଣ୍ଟୁ କରିବ ନା, 200 ପ୍ଲସ୍ 5 ଇଣ୍ଟୁ 24। ମୁଁ ଡାଇରେକ୍ଟ ଏକ୍ଜାମରେ କରିବି। କ'ଣ ହେବ? 24 ଦୁଣେ 4800, 24 ପଞ୍ଚା 120, 0 2 9, 2900, ସରି, 4 ନାଇଁ, ଏଇଟା 4, 4920 ଅଛି, ଅପସନ୍ ସିରେ ଅଛି 4920। ମୋ କଥା ବୁଝିହେଲା? କ'ଣ ଏଥିରେ କହିଥିଲା? ଗୋଟେ ତମେ ଫାଷ୍ଟ ଡାଇଗୋନାଲ ଦେଲା, ସାଇଡ଼୍ ବାହାର କଲ, ସାଇଡ଼୍ ପାଇଲା ପରେ ତାର ଟୋଟାଲ ସର୍ଫେସ୍ ଏରିଆ ବାହାର କଲ। କେମିତି ମୁଁ ଜାଣିଲି ଟୋଟାଲ ସର୍ଫେସ୍ ଏରିଆ? ନା ତାର ମୁଁ ଆଉଟ୍ ସାଇଡ଼୍କୁ ପେଣ୍ଟ କରିବି। ଏଇଟା କ୍ଲାସ୍ 9ର ତୁମକୁ ଆଡ଼ିସନାଲ ମିଳିଯିବ କ୍ୱେଶ୍ଚନ୍। ତ ଏଇଟା ହେଇଗଲା କେତେ ଯେତିକି ସମଥିଙ୍ଗ ସେଣ୍ଟିମିଟର ସ୍କୋୟାର। ଏବେ କହିଛି 1 କେଜି ପେଣ୍ଟ ଆଣିଲେ ମୋତେ 16 ସ୍କୋୟାର ସେଣ୍ଟିମିଟର ପେଣ୍ଟ କରିପାରିବି, ତାହେଲେ ବାକି ତ କେତେ କେଜି ଲାଗିବ? 1 କେଜିର ଦାମ ଦେଇଛି କେତେ କେଜି। ଇଏ ଥିଲା 2023ର କ୍ୱେଶ୍ଚନ୍। ବୁଝି ହେଉଛି କି ନାହିଁ? Next question. In the given figure, three sectors of circle Of radius 14 centimeter making angles of 60 degree, 80 degree and 40 degree at the center are shaded. The area of the shaded region. Actually diagram ରେ ଏଇଟା ଟିକେ ଲକ୍ଷ୍ୟ କର, ବ୍ଲାଙ୍କ ବ୍ଲାଙ୍କ ଦେଖାଯାଉଛି। ଏଇ ଯେଉଁଟା ମୁଁ କଲର୍ ଲେଖିଛି ନା, ଏଇଟା ସେଡ୍ କରାହେଇଛି, ଡଟେଡ୍ ଲାଇନ୍ ଦେଇଥିଲା, ଏଇଟା କ୍ଲିୟର ଆସିନାହିଁ ଏଠି। ଯେଉଁଥିରେ ମୁଁ କରିଛି, ସେ କହିଛି କ'ଣ, ତିନିଟା ସେକ୍ଟର ଦେଇଛି, radius 14 centimeter, okay, are making angle 60, 80, 40। ତ ତିନିଟା ଦେଇଦେଇଛି, 1 2 3 ଲେଖିଥିଲି। Area of the shaded region, ତ ତିନିଟାଙ୍କର ଏରିଆକୁ ଆମେ କ'ଣ କରିବା? ମିଶେଇବା। ଯଦି ତମେ ସେକ୍ଟରର ଯଦି ଆମେ ଫର୍ମୁଲା କରିବା, ଏରିଆ ଅଫ୍ ସେକ୍ଟର ତମେ ନୋଟ୍ କରିବ, ଏରିଆ ଅଫ୍ ସେକ୍ଟର କ'ଣ ହୁଏ? Theta by 360 into pi r square ହୁଏ। ତ ଆମେ ଯଦି ଫାର୍ଷ୍ଟଟାକୁ ଦେଖିବା, ଏଇଟା 1 ଥିଲା ନା, ୱାନ୍ର କ'ଣ ହେବ? 40 by 360 into pi ଆମେ ଲାଷ୍ଟରେ ପୁଟ୍ କରିବା, ଏବେ ପାଇ ଥାଉ, ଏବଂ ଆର୍ ସ୍କୋୟାର ଜାଗାରେ ପୁଟ୍ କରିବା କେତେ? ଆର୍ ସ୍କୋୟାର ବି ଥାଉ, ଲାଷ୍ଟ ପୁଟ୍ କରିବା। ତ କ'ଣ ହେଇଯିବ ଦେଖ ପିଲାଟା, କ'ଣ ହେଇଯିବ? 1 by 9 pi r square। ଏଇଟା ଫାର୍ଷ୍ଟଟା ଆସିଲା। ସେକେଣ୍ଡଟା ଯେଉଁ ସାଇଡ଼୍ ହେଇଥିଲା, ଯେଉଁଟାକି 60 ଅଛି, ତ 60 ବାଇ 360 କେତେ ହେବ? 1 ବାଇ 6 ଇଏ ପାଇ ଆର୍ ସ୍କୋୟାର ହେବ। ଏବଂ ଥାର୍ଡ଼ଟି ଯେଉଁ ରହିଛି 80 ବାଇ 360, ଚିନ୍ତା କର କେତେ ହେଉଛି 80 ବାଇ 360। ଯିଏ ଯିଏ କଟିଲା, ସୋ ଏଇଟା କାଟିଲେ କେତେ ଆସୁଛି? 4 ଦୁଣେ 8, 4 ନୁଆ 36, ତ 2 by 9 pi r square। ଏ ତିନିଟାକୁ ମିଶେଇଲେ ଏରିଆ ଅଫ୍ ସେଡେଡ୍ ରିଜିଅନ୍ ପଚାରିଛି, area of the shaded region ପଚାରିଛି, ତ ମିଶେଇ ଦେବା। ତ ପାଇ ଆର୍ ସ୍କୋୟାର ତ କମନ୍ ପଳେଇଯିବ, କେତେ ରହିବ? 1 by 9 plus 1 by 6 plus 2 by 9। ବୁଝି ହେଇଛି କି ନାହିଁ? ତ ଏଲସିଏମ୍ ଆସିବ 36। ଏମାନଙ୍କର କେତେ ଆସିବ? 36। ତ 4 ପ୍ଲସ୍ 6, 6 9, 4 ଦୁଣେ 8, ଠିକ୍ ହେଲା ବୋଧେ। ଏବଂ ପାଇ ଭ୍ୟାଲୁ ପୁଟ୍ କରି 22 by 7, r square ହେଉଛି 14ର ସ୍କୋୟାର। ତାହେଲେ କ'ଣ ଆସିଲା ନା 22 by 7 into 14 into 14 into ଏଇଟା 8, 4 12 6, 18 ବାଇ 36, 18 ବାଇ 36, ଯେଉଁଟା କ୍ୟାନସଲ୍ କଲେ ଆସିବ 1 ବାଇ 2 ଆସିବ। 7 ଦୁଣେ 14, 2 2 କଟିଲା, ତ 14 ଇଣ୍ଟୁ 22 ଆସିଲା। 14 ଇଣ୍ଟୁ 22 ମାନେ ଏଇଟା ହେଲା 14 ଦୁଣେ 28, 28 ଇଣ୍ଟୁ 11 ସହିତ ସମାନ ନୁହେଁ କି? 14 28 ଇଣ୍ଟୁ 11, ତ ଏଇଟା ହେବ 8, 8 2 10, 0 ହେଲା 1, 308 ସେଣ୍ଟିମିଟର ସ୍କୋୟାର। ତ ଆନ୍ସର ହେଇଯିବ ରାଇଟ୍ ଆନ୍ସର। ତ ସେମ୍ ଫର୍ମୁଲାରୁ ତୁମକୁ କ୍ୱେଶ୍ଚନ୍ ଦେବ, ତୁମକୁ କ୍ୱେଶ୍ଚନ୍ ସହଜ ଦେବ, ଲେଙ୍ଗଦି କାଲକୁଲେସନ୍ ମେ ବି ଦେଇପାରେ ଏଇ ଚାପ୍ଟରରୁ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। The area of sector of circle is 1 by 10 area of the circle. ତାହେଲେ degree measure of the minor ଆର୍କଟା କେତେ ପଚାରିଛି। ତୁମମାନେ ସମସ୍ତେ ଜାଣିଛ ଏରିଆ ଅଫ୍ ସେକ୍ଟର ଫର୍ମୁଲା, ନିଜେ ସଲ୍ଭ କର ପଜ୍ ମାରିକି ଭିଡ଼ିଓକୁ। Theta by 360 into pi r square ଏବଂ କହିଛି ଏଇଟା ଇକ୍ୱାଲ୍ ଟୁ is ମାନେ equal to 1/10 of area of circle. Area of circle କ'ଣ? ପାଇ ଆର୍ ସ୍କୋୟାର। ତାହେଲେ କହିଛି degree of measure of minor arc କେତେ ହେବ? Degree measure of minor arc ପଚାରିଛି, ମାନେ ସେମ୍ ଗୋଟେ ସର୍କଲର ଦେଖିଦିଅ ଡାଇଗ୍ରାମଟା, ଇଏ sector, theta, centre, r, r। ଆଗେ ଥିଟା ତ କାଲକୁଲେଟ୍ କର, ବୁଝି ହେଉଛି? କେତେ ଆସିଲା ଦେଖ। ତ ଥିଟା କେତେ ଆସିଲା? 36 ଡିଗ୍ରୀ। ତ ଏଇଟା ହିଁ ହେବ ମାଇନର ଆର୍କ। ପିଲା ଦେଖ, ଦୁଇ ପ୍ରକାର ମାଇନର ଆର୍କ ଆଉ ମେଜର ଆର୍କ କଥା ମୁଁ ତୁମକୁ ଟିକେ କହିଦିଏ ଖାଲି। ଗୋଟେ ସର୍କଲର ଏନି ପାର୍ଟ ତୁମେ ଯଦି ନେଉଛ, ତାର ସର୍କୁମଫେରେନ୍ସ, ତାକୁ ଆମେ କହୁଛନ୍ତି କ'ଣ? ଆର୍କ। ସବୁ ମୁଁ ଏଇଟା ଡ୍ର କଲି। ଆଉ ଯେଉଁ ରିମେନିଂ ବ୍ଲୁ ପାର୍ଟଟା ରହିଲା, ଏଇଟା କ'ଣ ହେଇଥିବ ତାହେଲେ? ବଡ଼ ପାର୍ଟ ହେଇଥିବ, ମେଜର ଆର୍କ, ଛୋଟ ମାଇନର ଆର୍କ। ଯେତେବେଳେ ମଝି ପୋଜିସନରେ ପହଞ୍ଚିଯାଏ, ସେଇ ଆର୍କ ଆମେ କହୁଛେ ସେମି ସର୍କଲ, ସେମି ସର୍କଲ କହୁଛେ। ଯେତେବେଳେ ଅଧା ଅଧା 180 180 ଭାଗ ପଡ଼ିବ ଏଙ୍ଗେଲଟା, ତ କମ୍ପ୍ଲିଟ୍ ଏଙ୍ଗେଲଟା 360 ଡିଗ୍ରୀ ଆମେ ଜାଣିଛେ। ତ ଯଦି ଗୋଟେ 336 ଡିଗ୍ରୀ ଆସିଲା, ବାକି ଏଙ୍ଗେଲଟା କେତେ ହେଇଥିବ? 360 ମାଇନସ୍ 36 ହେଇଥିବ, ଯେଉଁଟାକି ବହୁତ ବଡ଼ ଏଙ୍ଗେଲ ହେଇଥିବ। ଯେହେତୁ ସେ ମାଇନର ଆର୍କ ପଚାରିଛି, ଆମେ ଏଠି 36ଟାକୁ କ୍ଲିକ୍ କରିବା। ଅପସନ୍ ବି କିଛି କନଫ୍ୟୁଜିଂ ତୁମକୁ ଦେଇନାହିଁ। ମେଜର ଆର୍କ ପଚାରିଥିଲେ ତମେ କ'ଣ କରିଥାନ୍ତ? 360 ମାଇନସ୍ 36 କରିଥାନ୍ତ। ବୁଝି ହେଇଛି? କ୍ୱେଶ୍ଚନ୍ ସହଜ ଅଛି। ଇଏ ବି 2023ର ଗୋଟେ ଇୟର୍ରେ ଦୁଇଟା ଲେଖା ସିଫ୍ଟ ମେ ବି ହେଇଥିଲା, ମାନେ ଗୋଟେ କ୍ୱେଶ୍ଚନ୍ ପେପରରେ ତୁମକୁ ଏରିଆ ଭଲ୍ୟୁମ୍ର ପାଞ୍ଚଟି କ୍ୱେଶ୍ଚନ୍ ବା ଛଅଟି କ୍ୱେଶ୍ଚନ୍ ମିଳିଯିବ। ବୁଝିହେଉଛି? କାଲକୁଲେସନକୁ ଫାଷ୍ଟ କରିବ, କାରଣ ସହଜ କ୍ୱେଶ୍ଚନ୍ ସମସ୍ତେ କରିପାରିବେ। ଆସିଲା କ୍ୟୁବଏଡ୍, ଯେଉଁଟା ଆମେ ଅପେକ୍ଷା କରିଥିଲୁ। ଏଠି ଆକ୍ଚୁଆଲି ଡାଇଗ୍ରାମ ଏଠି ପ୍ଲଟ୍ କରି ହେଉନାହିଁ, ସେଥିପାଇଁ ମୁଁ ହାତରେ କରୁଛି ଏବଂ ଡାଇଗ୍ରାମ ମୋର ବହୁତ ଖରାପ। ଚલો ଠିକ୍ ଅଛି, ଦେଖିବା। ହଁ, ଏଇଠି ଗୋଟେ ଅଛି ବୋଧେ, ଏଇଟା ଆସିଲା, ଏବେ ଆସିଛି। ଦେଖିବା, ଏଇଟା ଦେଖିଦିଅ ଭଲ କି ଟିକେ। ହଁ, ଏଠି ତମେ ଏଜ୍ ଗଣିପାରିବ, ଠିକ୍ ଅଛି? ଯେଉଁ ଏଜ୍ କଥା କହୁଥିଲ ନା, ଦେଖିଦେବ। ମୁଁ କନସେପ୍ଟ ଭିଡ଼ିଓ ଆଣିବି, ସେଠି ୟୁଲର୍ସ ଫର୍ମୁଲା ଦ୍ୱାରା ବି ଏଜ୍, ଭର୍ଟେକ୍ସ ଆଉ EVF, age, vertex, ଠିକ୍ ଅଛି। ଏଇଟା ଆମେ ଷ୍ଟାର୍ଟିଂରେ ୟୁଲର୍ସ ଫର୍ମୁଲା କଥା ମେନସନ୍ କରିଥିଲେ। ଆଉ ଫେସ୍ EVF ତା ରିଲେସନ୍ ନେଇକି ମୁଁ ଆସିବି, କନସେପ୍ଟ ଦେଖିବ ତମେ ଅଳ୍ପ ସମୟରେ ସେଇଟା। The length and breadth of cuboid is 5 centimeter, 2 centimeter. Length ଆଉ breadth ଦେଇ ଦେଇଛି। ଆଉ ବ୍ରେଥ୍ ଦେଇଛି 2 ସେଣ୍ଟିମିଟର। ତୁମେ ସମସ୍ତେ ପିଲା ଲେନ୍ଥ ଜାଣିଛ, ଏଇଟା ଲେନ୍ଥ ହେଲା 5 ସେଣ୍ଟିମିଟର, ବ୍ରେଥ୍ ହେଲା 2 ସେଣ୍ଟିମିଟର ଏବଂ ଏଇଟାକୁ ଆମେ କହୁଛୁ ହାଇଟ୍ କହୁଛନ୍ତି। If the surface area of the cuboid is 132, surface area ମାନେ ଟୋଟାଲ ସର୍ଫେସ୍ ଏରିଆ କଥା କହୁଛି। ଫର୍ମୁଲା କ'ଣ ହୁଏ ଟୋଟାଲ ସର୍ଫେସ୍ ଏରିଆ? ଦେଖ ପିଲେ, ମୁଁ ଗୋଟେ ଇଜି କଥା କହୁଛି ପିଲେ। ଏଇଟା ଯଦି ଲେନ୍ଥ ମାନୁଛ, ଏଟାକୁ ହାଇଟ୍ ମାନୁଛ, ତାହେଲେ ଏଇଟା କେତେ ହେଇଥିବ? ଏଇ ଏରିଆଟା, ତଳ ଏରିଆଟା ମୋତେ କୁହ। ଏଇଟା ସବୁ ମନେ ରଖିଯିବ ରେ ଫର୍ମୁଲା, ଖାଲି କନସେପ୍ଟଟା ଟିକେ ବୁଝେଉଛି କହିଦେଉଛି। ତୁମେ ଜାଣିଥିବ, ବୋରିଂ ଲାଗୁଥିବ, କ'ଣ ଏତେ ଫର୍ମୁଲା କହୁଛନ୍ତି। ଏଇଟା ହେଉଛି LH ହେବ ନା ନାହିଁ? ସେମିତି ଉପରେ ବି LH ହେବ। ସେମିତି ଏଇଟା ଏଚ୍ ଅଛି, ଏଇଟା କ'ଣ କହିଥିଲି? ବେସ୍ କହିଥିଲି। ଏଇଟା କ'ଣ ହେଇଥିବ? BH। ଏଇଟା ବି କ'ଣ ହେଇଥିବ? BH। ଆଉ ଯେଉଁ ଏଇ ସର୍ଫେସ୍ ରହିଲା, ଏଠି କ'ଣ କ'ଣ ଅଛି? ଲେନ୍ଥ ଆଉ ବ୍ରେଥ୍। ଏଇଟା କେତେ ହେଇଥିବ? LB। ତା ବ୍ୟାକ୍ ସାଇଡ଼୍ କ'ଣ ଥିବ? LB। ତ ସବୁଗୁଡ଼ାକୁ ମିଶେଇ ଦିଅ। LB ଦୁଇଟା ଆସିଲା, BH ଦୁଇଟା ଆସିଲା ଆଉ LH ଦୁଇଟା ଆସିଲା। ତ କ'ଣ ହେଇଯିବ? 2 into LB plus BH plus LH। ଇଏ ହେଉଛି total surface area formula. ତ ତୁମକୁ ଏଲ୍ ଆଉ ବି ଦେଇଛି, ଏଚ୍ ପଚାରିଛି, ସଲ୍ଭ କରିବା ଆଉ କ'ଣ ଅଛି। ସର୍ଫେସ୍ ଏରିଆ ଜାଗାରେ ପୁଟ୍ କଲି 132, 2 LB, length into breadth, 5 ଦୁଣେ 10, ପ୍ଲସ୍ BH, H ଆମକୁ ଜଣା ନାହିଁ, କ୍ୱେଶ୍ଚନ୍ ପଚାରିଛି, ତ କେତେ ହେଇଯିବ? ବି ଜାଗାରେ 2H plus LH 5H। Solve ହେଇଯିବ, ଏଠି ଏଚ୍ ମିଳିଯିବ। ତ 2 ଆସିକି କ୍ୟାନସେଲ୍ କରିଦେବ, ଡିଭାଇଡ଼ ହେଇଯିବ। 212, 212 equal to 10 plus 7H। ତାହେଲେ 7H equal to 66 minus 10, 56। ତାହେଲେ h equal to 56 by 7, ତ 8 centimeter right answer. ବୁଝିହେଲା? ଚલો ନେକ୍ସଟ କ୍ୱେଶ୍ଚନକୁ ଚାଲ। If the volume of a sphere is 8 times that of another sphere, then ratio of their surface area. Previous year question, ତମର ସମସ୍ତ ଫର୍ମୁଲା ବି ରିଭାଇଜ ହେଇଯିବ। ସ୍ପିୟର ଏଇଟା ହେଉଛି ସ୍ପିୟର। ଓକେ, ଦେଖ ସେ କ'ଣ କହିଛି, ଭଲ୍ୟୁମ୍ ଅଫ୍ ସ୍ପିୟର। ଆଚ୍ଛା, ନୋଟ୍ କରିବ ପିଲେ, ଭଲ୍ୟୁମ୍ କ'ଣ ହୁଏ? 4/3 ପାଇ ଆର୍ କ୍ୟୁବ୍, ଯେଉଁଠି ଆର୍ ହେଉଛି ରେଡ଼ିୟସ୍, ଆର୍ ଆଉ କୌଣସି ଭେରିଏବୁଲ୍ ନାହିଁ ଫର୍ମୁଲାରେ। ଏବଂ ଆର ଟୋଟାଲ ସର୍ଫେସ୍ ଏରିଆ ଆଉ କର୍ଭଡ ସର୍ଫେସ୍ ଏରିଆ, ତ କର୍ଭଡ ସର୍ଫେସ୍ ଏରିଆ ହିଁ ଯାହା ସମାନ, କାରଣ ଆର କିଛି ବେସ୍ ପାର୍ଟ ଆଉ ନାହିଁ, ହେମିସ୍ଫିୟର ଆସିବ, କିନ୍ତୁ ୟାର ଟୋଟାଲ ସର୍ଫେସ୍ ଏରିଆ ଯାହା, କର୍ଭଡ ସର୍ଫେସ୍ ଏରିଆ ସେଇଆ। ତୁମେ ଇମାଜିନ୍ କରିପାରିବ ଗୋଟେ କ୍ରିକେଟ ବଲ୍ ବା ଫୁଟବଲକୁ। ତ ଏଇଟା କ'ଣ ହେବ ତାର ଟୋଟାଲ? ଏଇଟା ହୁଏ 4 ପାଇ ଆର୍ ସ୍କୋୟାର। NCERT ବୁକ୍ରେ ଦେଖିବ, ଆକୁ ବହୁତ ସୁନ୍ଦର ଭାବରେ ବୁଝାଇଛି। ଆର୍ ରେଡ଼ିୟସ୍ରେ ଚାରିଟା ସର୍କଲ୍ ନିଆଯାଇଛି, ତା ଚାରିପଟେ ଗୋଟେ କ୍ରିକେଟ ବଲ୍ର ଚାରିପଟେ ଯଦି ତୁମେ ସୂତା ବୁଲଉଛ ଏବଂ ସେଇ ସୂତାକୁ ନେଇକି ଚାରିଟା ଛୋଟ ଛୋଟ ସେଇ ରେଡ଼ିୟସ୍ର ସର୍କଲ୍ ବନଉଛ, ତାର ଅର୍ଥ ସେଇ ସର୍କଲ୍ ଚାରି ଗୁଣା ହେଇଯିବ କ'ଣ? Total surface area of sphere. ତ ଭଲ୍ୟୁମ୍ ଅଫ୍ ସ୍ପିୟର ଦେଇଛି, ଭଲ୍ୟୁମ୍ ଅଫ୍ ସ୍ପିୟର କ'ଣ କହିଛି? 8 times the another sphere, 8 times the another sphere. ବୁଝିହେଉଛି କି ନାହିଁ? ତ ଆଉ ଗୋଟେ ସ୍ପିୟର ଅଛି, ତ ଆମେ ଏମିତି କରିବା, ଏଇ ଯେଉଁ ସ୍ପିୟରଟି ଦେଇଛି, ଯାହା ରେଡ଼ିୟସ୍ ମୁଁ ଆର୍ ନେଇଯାଇଛି ଅଲରେଡ଼ି, ମନେକର ମୁଁ ଆର୍ ନେଇଛି, ଏଇ ଭଲ୍ୟୁମ୍ ଅଫ୍ ସ୍ପିୟରଟା ସିଏ କହୁଛି is 8 times of another sphere। ମାନେ ଆଉ ଗୋଟେ ସ୍ପିୟରର 8 ଗୁଣା କଲେ ଯାଇକି ଏଇ ସ୍ପିୟର ସହିତ ହେଉଛି। ମାନେ ସେଇ ସ୍ପିୟରଟା କ'ଣ ଥିବ? ନିଶ୍ଚୟ ଛୋଟଟେ ଥିବ। ଠିକ୍ ଅଛି, କ'ଣ ଥିବ? ଛୋଟଟେ। ଆମେ ଛୋଟଟେ ବନେଇବ। ସପୋଜ ଏମିତି କିଛି ବନଉଛି, ଏଇଟା ମନେକର ବନେଇଲି। ଓକେ, ଦେଖ ତ, ସପୋଜ ୟାର ରେଡ଼ିୟସ୍ ମୁଁ ଆର୍ ନେଇଛି, ୟାର ରେଡ଼ିୟସ୍ ହେଉଛି ଏକ୍ସ ନେଇଛି। ତାହେଲେ କ'ଣ କହିବ ତମେ? Then ratio of the surface area ପଚାରିଛି। ଆଚ୍ଛା, ବହୁତ ସହଜ ଅଛି ତାହେଲେ। ଏଇଟାକୁ ଲେଖ 4/3। ମୁଁ କହୁଛି କେମିତି କରିବ ଏକ୍ଜାମ୍ରେ, କେମିତି ସମୟ ମାନେ ବଞ୍ଚେଇବ। ଏଇଠି ମୁଁ ଖାଲି ଥରେ କରି ଦେଖାଉଛି। ତମେ ଲେଖିବ ଏଇଟା କ'ଣ? 4/3 pi r cube equal to 8 into 4/3 pi x cube। Value put କରିବ ନାହିଁ। 4/3 ପାଇ କ୍ୟାନସଲ୍ ହେଇଗଲା। ଏକ୍ଜାମ୍ରେ ଏଇସବୁ ଆଉ ସଲ୍ଭ କରିବ ନାହିଁ, ଡାଇରେକ୍ଟ ଲେଖିବ ଏକ୍ଜାମ୍ରେ, sir, r cube equal to 8 x cube, r cube equal to 8 x cube। ଏତିକି ଲେଖିପାରିବ କି ନାହିଁ? ଏବେ କ'ଣ କରିବ? R cube by x cube କରିବ। ଏଇଟା ହେଇଯିବ 8/1। ତାହେଲେ ଆର୍ ବାଇ ଏକ୍ସଟା କେତେ ହେବ? 8/1ର ରୁଟ୍ କ୍ୟୁବ୍। ତାହେଲେ ଆର୍ ବାଇ ଏକ୍ସଟା ହେବ 2/1। Yes or no? R by ଏକ୍ସଟା ହେବ 2/1, କାରଣ 8ର କ୍ୟୁବ୍ ରୁଟ୍ଟା 2, 1ର 1। ତୁମକୁ ସର୍ଫେସ୍ ଏରିଆ ରେସିଓ ପଚାରିଛି। ସର୍ଫେସ୍ ଏରିଆକୁ ଭଲ ଲକ୍ଷ୍ୟ କର। କହିଲି ଫର୍ମୁଲା କ'ଣ ହେବ? 4 pi r square by 4 pi x ସ୍କୋୟାରର route ratio ପଚାରିଛି। ତ 4 ପାଇ 4 ପାଇ କ୍ୟାନସେଲ୍ ହେଇଯିବେ। ଆର୍ ସ୍କୋୟାର ବାଇ ଏକ୍ସ ସ୍କୋୟାରକୁ ମୁଁ ଲେଖିପାରିବି ନା r square by x square whole square? ଏବଂ ଆର୍ ବାଇ ଏକ୍ସଟା ତୁମେ କେତେ ପାଇଛ? 2/1ର ହୋଲ୍ ସ୍କୋୟାର, ତ 4/1। ମାନେ ତୁମେ ମନେ ରଖିବ କଥା ଯେ ରେଡ଼ିୟସ୍ ଯାହା ଥାଏ, ସର୍ଫେସ୍ ଏରିଆ କ'ଣ ହେଇଯାଏ? ତାର ସ୍କୋୟାର ହେଇଯାଏ। ମୋତେ ଏକ୍ଜାମ୍ରେ ଏଇଟା କରିବାର ଆବଶ୍ୟକ ଅଛି କି? ଆଦୌ ନାହିଁ। ମୁଁ ଦେଖିଲି ଆର୍ ଆଉ ଏକ୍ସ ମିଳିଲା 2, 2ର ସ୍କୋୟାର 4, 1ର ସ୍କୋୟାର 1, 4:1 ମାରିବି, ଟିକ୍ ମାରିକି ଆଗେଇବି। ଓକେ, ନେକ୍ସଟ କ'ଣ ଦେଲା? A cuboid shaped slab of iron whose dimension are 55 centimeter, 40 centimeter and 15 centimeter. A cuboid shaped slab of iron, ମାନେ ଗୋଟେ ଆଇରନ୍ର ସ୍ଲାବଟେ ତିଆରି ହେଇଛି କ୍ୟୁବଏଡ୍ ସେପ୍ର, ଯାହାର ଡାଇମେନସନ୍ ମାନେ ଲେନ୍ଥ, ବ୍ରେଥ୍ ଆଉ ହାଇଟ୍ ଆମକୁ ଦେଇଦେଇଛି ଅଲରେଡ଼ି। Is ମେଲ୍ଟେଡ୍, ମେଲ୍ଟେଡ୍ ମାନେ ଆମେ କ'ଣ କହିବା? And recast into a pipe। ମାନେ ଗୋଟେ କ୍ୟୁବ୍ଟେ ଥିଲା, ମାନେ ଗୋଟେ କ୍ୟୁବ୍ଟେ ଥିଲା, ଓକେ, ତାକୁ ତୁମେ ମେଲ୍ଟ କରିକି ଗୋଟେ ତମେ, ହଁ, ଏଇଠି ଫ୍ରଷ୍ଟମ୍ ଥିଲା ଆକ୍ଚୁଆଲି, ଏଇଠି ଦେଖିବାକୁ ଫ୍ରଷ୍ଟମ୍ ଆମକୁ ଦେଖିବା ଏଇଟା ପରେ। ତମେ ଗୋଟେ ପାଇପ୍ଟେ ବନେଇ ଦେଇଛ, ଠିକ୍ ଅଛି। ଏମିତି କିଛି କ୍ଲିଅର? ମେଲ୍ଟ କରି ବନା ହେଇଛି, ମାନେ ଆମେ କ'ଣ ସମାନ କରିବା? Volume. Recast into a pipe ମାନେ ଏଇଠି ଯେଉଁ ଆଇରନ୍ ମେଟେରିଆଲ ତିଆରି ଲାଗିଥିଲା, ଏସବୁ ଆଇରନ୍ ତିଆରି ହେଇଥିବ, ତାକୁ ପୁରା ମେଲ୍ଟ କରାହେଇଛି ହାଇ ଟେମ୍ପରେଚରରେ। ମେଲ୍ଟ କରିସାରିଲା ପରେ ତାକୁ ତାର ଗୋଟେ ସେପ୍ ଦିଆହେଇଛି ପାଇପ୍। ଏବଂ ପାଇପ୍ଟା ହେଉଛି କେଉଁ ସେପ୍ରେ? ତୁମେ ସମସ୍ତେ ଦେଖିଥିବ ଘରେ ଯେଉଁ ପାଣି ପାଇପ୍ କଥା ଚିନ୍ତା କରିବ, ମନେକର କ'ଣ ଥାଏ ତା ଦୁଇ ଏଣ୍ଡରେ ଦୁଇଟା ତା ବେସ୍ଟା ସର୍କଲ୍ ଥାଏ, ଯେଉଁଟାକି ଗୋଟେ cylinder. If the outer diameter and thickness of the pipe, ଆଚ୍ଛା, ଏଇ ପାଇପ୍ର ପୁଣି ଦୁଇଟା କଥା ଅଛି। ଏମିତି ତାର ଏଇ ଏଣ୍ଡ କଥା ଚିନ୍ତା କର, ମାନେ ଏମିତି ପାଇପ୍ର ଏଣ୍ଡଟା ଏଇଭଳି ଥାଏ, କାହିଁକିନା ରବରରେ ତିଆରି ହେଇଥିବ, ମନେକର ରବର ମେଟେରିଆଲ ତିଆରି ହେଇଛି, ଏମିତି କିଛି ଅଛି। The outer diameter and thickness of the pipe are 8 centimeter and 1 centimeter respectively. Then the length of the pipe କେତେ ପଚାରିଛି। Clear? Length of the pipe ପଚାରିଛି ଆମକୁ। ତ କ୍ୱେଶ୍ଚନକୁ ଏତିକି ବୁଝିଲା ଆମେ ଚିନ୍ତା କରିବା ଆମେ କ'ଣ କହିଛି। ପ୍ରଥମେ କ୍ୟୁବ୍ ଥିଲା, ମାନେ ପିଲେ ଏଇଆ ହେଇଥିବ ନା, volume of cuboid equal to volume of pipe ବା ସିଲିଣ୍ଡର ହେଇଥିବ। ତାହେଲେ length into breadth into height ଏବଂ ସିଲିଣ୍ଡର ପାଇପ୍ର ଫର୍ମୁଲା କ'ଣ ହୁଏ? ପାଇ ଆର୍ ସ୍କୋୟାର ଏଚ୍ ହୁଏ। ସିଲିଣ୍ଡର ଯେମିତି ଆମେ କହିଥିଲେ କନ୍ର 1/3 pi r square h, ୟାଙ୍କର ହୁଏ ଭଲ୍ୟୁମ୍ ଅଫ୍ ପାଇପ୍ ହୁଏ ପାଇ ଆର୍ ସ୍କୋୟାର ଏଚ୍। ମୁଁ ଏବେ ଲେଖୁଛି ଖାଲି ଫର୍ମୁଲାଟା ଆର୍ ସ୍କୋୟାର ଏଚ୍। ଏଠି ଆର୍ କ'ଣ ଆମେ ଜାଣି, ଏଠି ଦୁଇଟା କଥା ଅଛି ପିଲେ। କାହିଁକି ନା କ୍ୱେଶ୍ଚନ୍ କ'ଣ କରିଛି ଦେଖ, ଏଇଟା 2022ର ପେପର। କ୍ୱେଶ୍ଚନ୍ କ'ଣ କରିଛି ଦେଖ। ଆଉଟର ଡାଇମିଟର ମାନେ ଚିନ୍ତା କର, ଏଇଟା ସେମାନଙ୍କର ପାଇପ୍ର ସେଣ୍ଟର ହେଲା, ଆଉଟର ଡାଇମିଟର ଏଇଟା କେତେ ଦେଇଛି ତୁମକୁ? 8 ସେଣ୍ଟିମିଟର। ଏବଂ ଥିକନେସ୍, ମାନେ ସେ ପାଇପ୍ର ମୋଟେଇଟା ଦେଇଛି 1 ସେଣ୍ଟିମିଟର। ମାନେ ଏଇ ଯେଉଁ ଡାର୍କ ମୁଁ ବନେଇଛି, ଏଇଟା 1, ସବୁଠି 1 1 ଅଛି। ତାହେଲେ ମୋତେ କହିପାରିବ କି, ଯଦି ଆଉଟର ରେଡ଼ିୟସଟା 8 ହେଲା, ଇନର ରେଡ଼ିୟସଟା କେତେ ହେଇଥିବ? ସରି, ଆଉଟର ଡାଇମିଟରଟା ନା, ସରି, ଏଇଟା 4 ହେଇଥିବ, ସରି। ଯେହେତୁ ଆଉଟର ଡାଇମିଟରଟା 8 ଦେଇଛି, ଆଉଟର ରେଡ଼ିୟସଟା କେତେ ହେଇଥିବ? 4 ହେଇଥିବ। ତାହେଲେ ଇନର ରେଡ଼ିୟସଟା କେତେ ହେଇଥିବ? ଦେଖ ପିଲେ, ଏଇଟା ହେଲା 4, ଇଏ ହେଲା 1 ମାଇନସ୍ ହେଇଯିବ, ତାହେଲେ କେତେ ହେଇଯିବ? 4 ମାଇନସ୍ 1, 3 ସେଣ୍ଟିମିଟର ହେଇଯିବ। ତାହେଲେ ପାଇପ୍ ଯେଉଁ ପାଇପ୍ର ଭଲ୍ୟୁମ୍ ମାନେ କେଉଁଟା? ଏଇ ଭିତରଟା ତ ଫମ୍ପା ଥିବ, ତା ଅନ୍ୟ ଏଣ୍ଡଟା ବି ସେମିତି ଥିବ ଯାଇକି, ସେମିତି ଗୋଟେ ଏମିତି ଥିବ ମୋଟେଇଟେ, ପୁଣି ଏମିତି ଥିବ। ତ ଯାହା ବି ଆଇରନ୍ ବାହାରିଛି ମାନେ କ୍ୟୁବଏଡ଼ରୁ, ଏସବୁ ତିଆରି ହେଇଥିବ କେଉଁଥିରେ ଯାଇକି? କେଉଁ ତିଆରି ହେଇଥିବ? ଏଇ ମେଟେରିଆଲ ଲାଗିଥିବ, ଭିତରେ ତ ଫମ୍ପା ଅଛି। ତାହେଲେ କ'ଣ ହେଇଥିବ ଫର୍ମୁଲାଟା? L B H equal to pi, ମୁଁ ମାନିକି ଚାଲୁଛି ଆଉଟର ରେଡ଼ିୟସକୁ କ୍ୟାପିଟାଲ ଆର୍, ଇନର ରେଡ଼ିୟସକୁ ସ୍ମଲ୍ ଆର୍, ଏଟା ହେଇଯିବ R square minus small r square into h। ଏଟା ମନେ ରଖିବ। ଆଉ ଏଚ୍ କ'ଣ? ଏଚ୍ ହେଉଛି ଏଇ ପାଇପ୍ର ହାଇଟ୍ ବା ଲେନ୍ଥ, ଯେଟା ତୁମକୁ ପଚାରିଛି, ଲେନ୍ଥ ଅଫ୍ the pipe ପଚାରିଛି, ମାନେ ହାଇଟ୍ ଆମେ ସଲ୍ଭ କରିବା, ଆଉ କିଛି ନାହିଁ କ୍ୱେଶ୍ଚନ୍। ବୁଝିହେଲା? ଏଇ ଯେଉଁ ଆଇରନ୍ ମେଟେରିଆଲ ତିଆରି ହେଇଥିଲା, କେଉଁଠି କେଉଁଠି ଲାଗିଥିବ ନା ପାଇ ତାର ଭଲ୍ୟୁମ୍ ସହିତ ପାଇ ଆର୍ ସ୍କୋୟାର ଏଚ୍। କିନ୍ତୁ ଏଠି ଆର୍ ସ୍କୋୟାରଟା କ'ଣ? ଯେହେତୁ ପାଇପ୍ଟା ଖାଲି ସିଙ୍ଗଲ ଥିନ୍ ପାଇପ୍ ନାହିଁ, ଥିକ୍ ପାଇପ୍ ଦେଇଦେଇଛି। ତ ଥିକ୍ ପାଇପ୍ କେସ୍ରେ ଆମେ କ'ଣ କରିବା? ଆଉଟର ରେଡ଼ିୟସ୍ର ସ୍କୋୟାର ମାଇନସ୍ ଇନର ରେଡ଼ିୟସ୍ ସ୍କୋୟାର କରିକି ସଲ୍ଭ କରିବା। ଏହା ହିଁ କଥା। ତମେ ନହେଲେ କ'ଣ କରିଥାନ୍ତ? ଇଣ୍ଡିଭିଜୁଆଲି ବାହାର କରିଥାନ୍ତ, pi capital R square h minus pi small r square h। ବାସ୍, ଏବେ ସଲ୍ଭ କରିବା। ଏଲ୍ ବି ଏଚ୍ ଏକା କଥା ସେଟା ହେଲା। ତ 55 into 40 into 15 equal to pi, value put କରିବା ଲାଷ୍ଟ ଥାଉ ନା ଲେଖିଦେବା 22 by 7 ଥାଉ, କିଛି ତ ଦେଇନାହିଁ। ଆର୍ କ୍ୟାପିଟାଲ ଆର୍ଟା କେତେ କହିଲି? 4। ସ୍ମଲ୍ ଆର୍ଟା କେତେ? 3। ମୋ କଥା ବୁଝେଇଛି ତ? ଆର୍ ହେଉଛି 4, ଆର୍ ହେଉଛି ଥିକନେସ୍ ମାଇନସ୍ କରି 3। ତ 4 ସ୍କୋୟାର କେତେ ପିଲେ? 16। 3 ସ୍କୋୟାର 9 କିନ୍ତୁ ହାଇଟ୍ ଆମକୁ ପଚାରିଛି। ତ ତୁମର କାଲକୁଲେସନ୍ ପାଇଁ ମୁଁ ଏଇଠି ହିଁ କାଲକୁଲେଟ୍ କରିବି। ଏକ୍ଜାମ୍ରେ ଆମକୁ ଲଙ୍ଗ କ୍ୱେଶ୍ଚନ୍ କରିବା ନାହିଁ ସ୍କୁଲ ଭଳିଆ। 11 ଦୁଣେ 22, 11 ପଞ୍ଚା 55, 2ରେ କାଟିଲେ 2ରେ କାଟିଲେ 20, ତ ବଞ୍ଚିଲା 5, 20, 15, ତଳେ ଅଛି 7, 16 ନ ଗଲେ 7 ଇଣ୍ଟୁ ଏଚ୍, 7 7 କ୍ୟାନସେଲ୍। ତାହେଲେ ଏଚ୍ଟା ଆସିବ, ଏଠି ଗୁଣି ଦିଅ, ଆଉ କ'ଣ ଅଛି? ଆଚ୍ଛା, ଏଠି କ'ଣ ଅଛି? ସେଣ୍ଟିମିଟର କିଛି ଅଛି କି? ହଁ, ଏଇଟା ସବୁ ସେଣ୍ଟିମିଟର ଅଛି, ଅପସନ୍ ମିଟର ଅଛି। ହଁ, ଠିକ୍ ଅଛି। ତାହେଲେ ଗୁଣି ଦିଅ, କେତେ ହେଉଛି? 15 ପଞ୍ଚା, 15 ଦୁଣେ 30, 300, ଇଏ 5, 1500 ସେଣ୍ଟିମିଟର। ତ ଯେଉଁଟାକି ହେବ ମିଟରରେ କଲେ 15 ମିଟର, କାରଣ ଗୋଟେ ମିଟରଟା 100 ସେଣ୍ଟିମିଟର। ବୁଝିହେଲା? ଦେଖିବା ଭିଡ଼ିଓ କେତେ ଲେନ୍ଥ ହେଇଛି, ନହେଲେ ଆମେ ସେକେଣ୍ଡ ପାର୍ଟ ପାଇଁ ରଖିବା, ତାକି ତୁମମାନଙ୍କ ପେସେନ୍ସଟାକୁ ଦେଖିବା ପାଇଁ ପଡ଼ିବ ତୁମକୁ। ୱେଟ୍, ଠିକ୍ ଅଛି, ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। ମୁଁ ଗୋଟେ ହୋମୱାର୍କ ଦେବି। ଠିକ୍ ଅଛି, ଆମେ ସଲ୍ଭ ଆଜି କରିଦେଇଛେ ପାଖାପାଖି 15 କ୍ୱେଶ୍ଚନ୍। ଆଚ୍ଛା, 25 ଭଳିଆ କରିବାର ଥିଲା ଆମକୁ। ହଉ, area of the circle is 220 centimeter square. Area of the square inscribed, charge ବି ସରିବ, ଇନସ୍କ୍ରାଇବ୍ଡ ଇନ୍ ଇଟ୍, ଏଇଟା ଆମେ ଲାଷ୍ଟ କରିବା। ଏରିଆ ଅଫ୍ the circle କ'ଣ? Pi r square, 220 centimeter square. Area of the square inscribed in, ଏବେ କହିଥିଲି, ଏଇଟା ଆମେ ରେଡ଼ିୟସ୍ ପାଇଯିବା। ବୁଝି ହେଉଛି କି ନାହିଁ? ଏଇଟା 22 by 7 into r square equal to କେତେ? 220। 22ରେ କାଟିଲେ 10, ତ ଆର୍ ସ୍କୋୟାରଟା ହେବ 10 ସନ୍ତା 70 ଏବଂ ଆର୍ଟା ହେବ 70ର ରୁଟ୍ ଓଭର, ଏହା କୁହାହେଇଥିଲା। ଏବଂ ଯଦି ଆର୍ ହେଇଗଲା, ମନେ ପଡ଼ୁଛି ତ, ଏଇଟା ଆର୍, ତାହେଲେ କ'ଣ ହେଇଯିବ? ଆମକୁ ପଚାରିଛି ସ୍କୋୟାରର ଏରିଆ ଅଫ୍ the square ପଚାରିଛି। ଆଗେ ସାଇଡ୍ ବାହାର କର। ଏଇଟା ଏ ଆଉ ଏ ମନେ କର। ଆମେ ଜାଣିଥିଲେ କ'ଣ? A square plus a square equal to, ଏଇଟା କ'ଣ ହେବ? ଆର୍ ଆଉ ଆର୍, ତ 2 ଆର୍, 2 ଆର୍ ର ସ୍କୋୟାର। ତାହେଲେ 2 a square equal to 4 r square, ତ 2 2 କାଟିଦିଅ, ତ a square equal to 2 r square। ତାହେଲେ a square equal to 2, ଆର୍ଟା କେତେ ଅଛି? ରୁଟ୍ 70ର ସ୍କୋୟାର। ଯେମିତି ସଲ୍ଭ କରି ତୁମକୁ କରିକି ଦେଖେଇଥିଲି, ଫାଷ୍ଟ କ୍ୱେଶ୍ଚନ୍ ଏମିତି ଥିଲା। ସେକେଣ୍ଡ କ୍ୱେଶ୍ଚନଟା ତ ହେବ 2 ଇଣ୍ଟୁ 70, ତ କେତେ ହେବ? କେତେ? 140 ହେବ। ଏ ସ୍କୋୟାରଟା ହେବ 140। ତୁମକୁ ପଚାରିଛି area of the square. Area of the square ହେଲା ତ ଏ ସ୍କୋୟାର 140 ଆସିଲା। ଚାର୍ଜ ବି ସରିଲାଣି ବୋଲେ ଏଇଟା ତୁମେ କମେଣ୍ଟ କରିବ। ଏରିଆ ପଚାରିଛି, ତିନିଟା ଦେଇଦେଇଛି, 3, 4, 5, ସବୁଠୁ ସହଜ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍। ହେରନ୍ସ ଫର୍ମୁଲା ୟୁଜ୍ କରିବ ନା। ଏଇ କ୍ୱେଶ୍ଚନ୍ ହୋମୱାର୍କ କମେଣ୍ଟ କରିବ ଏବଂ ତା ସହିତ ଏଇ କ୍ୱେଶ୍ଚନ୍ ତୁମେ ସମସ୍ତେ କମେଣ୍ଟ କରିବ। ହୋମୱାର୍କ ଏଇଟା 2, ଏଇଟା ହୋମୱାର୍କ 1। ଆମେ ଏ ହୋମୱାର୍କ 2ରୁ ଆମେ ଆରମ୍ଭ କରିବା। ଏ କ୍ୱେଶ୍ଚନ୍ ଇଜି, ମୁଁ କରିବି ନାହିଁ। ଠିକ୍ ଅଛି, ରହିଲି, thank you.